ते ଲକ୍ଷ୍ମୀଶ୍ଚ ପତ୍ନ୍ୟାବହୋରାତ୍ରେ ପାର୍ଶ୍ୱେ ନକ୍ଷତ୍ରାଣି ରୂପମଶ୍ବିନୌ ପ୍ୟାତମ୍ ଈଷ୍ଣନ୍ନିଖାଣାମୁମ ଏଖାଣ ସର୍ବଲୋକମ୍ ଏଖାଣ। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣ କମଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣିପାତ ମଣିମା। ଦେଖୁଛନ୍ତି ଆପଣମାନେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ 22 ପାହାଚରେ ଭକ୍ତମାନେ ଯାଉଛନ୍ତି ଦର୍ଶନ କରିବାକୁ। ମାଳ ଧରିକି ଠିଆ ହେଇଛନ୍ତି। କେହି କେହି ଭକ୍ତ ଆସିଲେ ଗେଣ୍ଡୁ ତୁଳସୀ ମିଶ୍ରିତ ମାଳ ମହାପ୍ରଭୁଙ୍କୁ ଲାଗି କରିବେ। ଭକ୍ତଙ୍କର ଯାହାର ଇଚ୍ଛା ଯାହା, ତେବେ ଭକ୍ତ ଦର୍ଶନ କରିବାକୁ ବଡ଼ ଆନନ୍ଦ ମନରେ ଯାଉଛନ୍ତି। ଆଜିର ଦିନଟି ଯଦି ଟିକେ ଆଜି ପଞ୍ଜିକା ଉପରେ ଦୃଷ୍ଟିପାତ କରିବା, ଆମେ ଆସିବା ମଙ୍ଗଳ ମାଧବ ବିଷ୍ଣୁ ମାନେ ମାଧବଙ୍କ ମାନେ ବିଷୟବସ୍ତୁ ଆସିବା। ଆଜି ମାଧବ ରୂପରେ ମହାପ୍ରଭୁ ଦେଖାଯାଉଛନ୍ତି। ମାଧବ ରୂପରେ ମାନେ ବାସ୍ତବରେ ଶ୍ରୀ ଜଗନ୍ନାଥଙ୍କର ପ୍ରଥମ ପୂଜାବିଧି ନୀଳମାଧବ ରୂପରେ। ନୀଳମାଧବରୁ ଏକରୁ ମହାପ୍ରଭୁ ଚାରି ହେଇଛନ୍ତି। ପ୍ରଥମେ ଏକରେ ପୂଜା ପାଉଥିଲେ। ଭକ୍ତ ପ୍ରବଣତା ରୂପ ଯିଏ ମହାପ୍ରଭୁ ଧାରଣ କରିଛନ୍ତି ଭକ୍ତଙ୍କ ପାଇଁ, ଯେ କି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଏକରୁ ଚାରି ହେବା ବିଲକ୍ଷଣ ଠାକୁର ଇଏ। ତେଣୁ ସର୍ବପ୍ରଥମେ ଦେଖିବା ଆଜିର ପଞ୍ଜିକା। ଆଜି ଇଂରାଜୀ ଜାନୁଆରୀ ମାସ 11 ମାନେ 12 ତାରିଖ। ଏଇ 12 ତାରିଖରେ ଆଜିର ଦିନଟି ଦେଖନ୍ତୁ ଆପଣମାନେ। ଆଜି ସ୍ୱାମୀ ବିବେକାନନ୍ଦଙ୍କର ଜୟନ୍ତୀ। ବଢ଼ିଆ ଦିନଟିଏ। ସ୍ୱାମୀ ବିବେକାନନ୍ଦ ଆଜିର ଦିନରେ ଜନ୍ମ ହୋଇଥିଲେ। ମହର୍ଷି ମହେଶ ଯୋଗୀ, ଯିଏକି ବେଦକୁ ବିଜ୍ଞାନରେ ପରିଣତ କରିଥିଲେ, ବେଦରୁ ବିଜ୍ଞାନ ବାହାର କରିଥିଲେ, ଯାହାଙ୍କର କଥା ବେଦ ବିଜ୍ଞାନ। ଆଜି ମହର୍ଷି ମହେଶ ଯୋଗୀଙ୍କର ସ୍ୱନକ୍ଷତ୍ର ଦିବସ, ଆଜି ଜନ୍ମ ତାଙ୍କର। ତେଣୁ ଯାହାଙ୍କର ଆୟୁର୍ବେଦ ଶାସ୍ତ୍ର ଏବଂ ପୂଜା ପଦ୍ଧତି ଶାସ୍ତ୍ର, ବୈଦିକ ଶାସ୍ତ୍ର, ଯିଏକି ମାନେ ବେଦରୁ ହିଁ ବିଜ୍ଞାନକୁ ଆବିଷ୍କାର କରିଥିଲେ। ମୂଳ ଯିଏ ଥିଲେ ଟ୍ରାନ୍ସଡେଣ୍ଟାଲ ମେଡିଟେସନ, ଅର୍ଥ ଗୋଟେ ଜଳରେ ଯଦି ପୋଖରୀ ଭିତରେ ଗୋଟେ ଗୋଡ଼ି ଫୋପାଡ଼ିବା, ସେ ଗୋଡ଼ିଟି ଯେମିତି ଧୀରେ ଧୀରେ ତଳକୁ ଗଲେ ଉପରୁ ଯେମିତି ତରଙ୍ଗାୟିତ ହୁଏ, ଠିକ୍ ଟ୍ରାନ୍ସଡେଣ୍ଟାଲ ମେଡିଟେସନ ଅର୍ଥ ଭାବାତୀତ ଧ୍ୟାନ ଦ୍ୱାରା ଜୀବ ସେଇଭଳି ମାନେ ଉପଲବ୍ଧି କରିପାରେ। ଆଜି ତାଙ୍କର ମଧ୍ୟ ଜୟନ୍ତୀ। ତେବେ ସୂର୍ଯ୍ୟୋଦୟ ଆଜି ଥିଲେ 6ଟା ବାଜି 27 ମିନିଟ୍ 51 ସେକେଣ୍ଡ ଏବଂ ସୂର୍ଯ୍ୟାସ୍ତ ଅଛନ୍ତି 5ଟା ବାଜି 21 ମିନିଟ୍ 55 ସେକେଣ୍ଡ। ଏକଥା ନିହାତି ମନେ ରଖନ୍ତୁ। ଏବଂ ଆଜି ପୁଷ୍କର ଦୋଷ ହେଉଛି, ଯେଉଁ ବ୍ୟକ୍ତି ବିଶେଷମାନେ ଇହଧାମ ପରିତ୍ୟାଗ କରିବେ ବା ଜଗନ୍ନାଥଙ୍କ ଶରୀରରେ ଲୀନ ହେବେ, ସେମାନଙ୍କର ତିନି ପାଦ ମାନେ ପୁଷ୍କର ଦୋଷ ଅଛି। 3ଟା ବାଜି 19 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ ଆଜି, ଆଉ ଶାନ୍ତି କରଣୀୟ। ତେବେ ଆଜିର ନିଷିଦ୍ଧ ଖାଦ୍ୟ ହେଉଛି ବେଲ ଏବଂ ପଞ୍ଚମୀର ଏକୋଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜି ପଞ୍ଚମୀ ତିଥି, ମାଘ ମାସ କୃଷ୍ଣ ପକ୍ଷ ପଞ୍ଚମୀ ତିଥି। ଆଜି ପଞ୍ଚମୀର ମଧ୍ୟ ଏକୋଦିଷ୍ଟ ପାର୍ବଣ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟ ହେଲା ବେଲ। ଦିନ 4ଟା ବାଜି 51 ମିନିଟ୍ ପରେ ନିମ ଭକ୍ଷଣ ନିଷେଧ। ଏବେ ଆସନ୍ତୁ ଦେଖିବା ଆଜିର ଶୁଭ ବେଳା। ସୂର୍ଯ୍ୟ ଉଦୟ ଠାରୁ ଆରମ୍ଭ କରି ସକାଳ 8ଟା ବାଜି 4 ମିନିଟ୍ ମଧ୍ୟରେ। ପୁଣି ଶୁଭ ବେଳା ଆପଣମାନେ ପାଇବେ 2ଟା ବାଜି 28 ମିନିଟ୍ ଠାରୁ 4ଟା ବାଜି 4 ମିନିଟ୍ ପର୍ଯ୍ୟନ୍ତ। ପୁନଃ ସନ୍ଧ୍ୟା 6ଟା ବାଜି 11 ମିନିଟ୍ ଠାରୁ 9ଟା ବାଜି 23 ମିନିଟ୍ ମଧ୍ୟରେ। ପୁଣି ଆପଣ ପାଇବେ ରାତି 11ଟା ବାଜି 47 ମିନିଟ୍ ଠାରୁ 2ଟା ବାଜି 59 ମିନିଟ୍ ମଧ୍ୟରେ। ପୁନଃ 3ଟା ବାଜି 47 ମିନିଟ୍ ଠାରୁ ନିଶାନ୍ତ ବା ରାତି ପାଇବା ସକାଳ 5ଟା ବାଜି 23 ମିନିଟ୍ ପର୍ଯ୍ୟନ୍ତ। ଏ ତ ଥିଲା ଆଜିର ଶୁଭ ବେଳା। ଏବେ ଆସନ୍ତୁ ଦେଖିବା ଆଜିର ରାଶିଫଳ। ଆଜି ମେଷ ରାଶିର ଟିକେ ଶତ୍ରୁଜନିତ ଭୟ ସୃଷ୍ଟି ହେଇପାରେ। ପାଖ ଲୋକମାନେ ଶତ୍ରୁତା ଭାବ ପରିପ୍ରକାଶ କରିପାରନ୍ତି। ବୃଷ ରାଶି ବ୍ୟକ୍ତିବିଶେଷ ମାନ ସମ୍ମାନରେ ହାନି ଯୋଗ ଅଛି, ତେଣୁ ବିଶେଷ ଭାବରେ ଜଗି ରଖି ଚଳିବା ଆବଶ୍ୟକ। ଏବଂ ମିଥୁନ ରାଶି ବାଦ ବିବାଦରେ ପଡ଼ିପାରନ୍ତି। କର୍କଟ ରାଶି ବ୍ୟକ୍ତିବିଶେଷମାନେ କାର୍ଯ୍ୟ କରିବା ପାଇଁ ଯେକୌଣସି କାର୍ଯ୍ୟରେ ଉତ୍ସାହିତ ରହିବେ। ସିଂହ ରାଶି ବ୍ୟକ୍ତିବିଶେଷମାନେ ବିଶେଷ ଭାବରେ ଆଶାବାଦୀ ରହିବେ। କନ୍ୟା ରାଶିମାନେ ଆଜି ସୁଖ ସମ୍ମାନ ପ୍ରାପ୍ତି ହେବେ।
ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି କାର୍ଯ୍ୟ ଯାହା କରିବେ, ମାନେ ବିଶେଷ ଭାବରେ କୁହାଯାଏ ଆଜି କାର୍ଯ୍ୟହାନି ଯୋଗ ଅଛି, ଦେଖି ରଖି କାର୍ଯ୍ୟ କରନ୍ତୁ, ମନ ଇଚ୍ଛା କାର୍ଯ୍ୟ କରନ୍ତୁ ନାହିଁ। ଏବଂ ବିଛା ରାଶି ବ୍ୟକ୍ତି ବିଶେଷଙ୍କର ଆଜି ଧନ ପ୍ରାପ୍ତି ଯୋଗ ଅଛି, କୌଣସି ନା କୌଣସି ଜାଗାରୁ ଆଜି କିଛି ପ୍ରାପ୍ତି ଯୋଗ ଅଛି। ହୁଏତ ଆପଣଙ୍କ ଆକାଉଣ୍ଟକୁ କିଏ ପଠାଇପାରେ, ହୁଏତ ଆପଣଙ୍କୁ କେହି ପୁରସ୍କାର ସ୍ୱରୂପ ଦେଇପାରେ, ବା କୌଣସି ଥିବା ଗୁପ୍ତରେ ଥିବା କିଛି ଧନ ଆପଣଙ୍କୁ ମିଳିପାରେ। ତେବେ ଧନ ପ୍ରାପ୍ତି ଯୋଗ ଅଛି। ଧନୁରାଶି ବ୍ୟକ୍ତି ବିଶେଷ ଆଜି ଅକ୍ଳାନ୍ତ ପରିଶ୍ରମ କରିବେ, ବହୁ ପରିଶ୍ରମର ଯୋଗ ଅଛି, ଆଉ ପରିଶ୍ରମ କରିବା ନିହାତି ଆବଶ୍ୟକ, ତେଣୁକରି ଆଜି ଭଲ ପରିଶ୍ରମର ଯୋଗ ଅଛି। ମକର ରାଶି ବ୍ୟକ୍ତି ବିଶେଷମାନେ ସଦାଚାର ପ୍ରତି ଦୃଷ୍ଟି ଦେବେ। ଏବଂ କୁମ୍ଭ ରାଶି ଆଜି ଟିକେ ରୋଗ ଶୋକ ରହିବେ, ଶରୀର ଅସୁସ୍ଥତା ଅନୁଭବ ହେବ, ସେଥିପାଇଁ ଦୁଃଖ କରିବେ। ମୀନ ରାଶି ଆଜି ପ୍ରୀତି ଲାଭ, ଆଜି ଯାହାଙ୍କ ସହିତ ରୀତିନୀତି ପ୍ରୀତିରେ ଆଜି ମଜିଯିବେ, ତେଣୁ ଆଜି ପ୍ରୀତି ଲାଭ ଯୋଗ ଅଛି ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର। ଇଏ ତ ଥିଲା ଆଜିର ପଞ୍ଜିକା। ଏବେ ଆସନ୍ତୁ ଜାଣିବା, ମହାପ୍ରଭୁ ବସିଛନ୍ତି ପତିତ ପାବନ ଶ୍ରୀ ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ। ମହାପ୍ରଭୁ ତଡ଼ପ ଉତ୍ତରୀ ବେଶରେ ବସିଛନ୍ତି। ତାଙ୍କ ମନ ହେଲେ ସେ ବସ୍ତ୍ର ଶୃଙ୍ଗାର ହେବେ, ପୁଣି ପୁଷ୍ପ ଶୃଙ୍ଗାର ହେବେ, ତାପରେ ମହାପ୍ରଭୁଙ୍କୁ ଭୋଗ ଲାଗି ହେବ, ଆଳତି ହେବ। ଇଏ ହେଉଛି ପ୍ରାତ ସମୟର ନୀତି ମହାପ୍ରଭୁଙ୍କର। ଆହୁରି କିନ୍ତୁ କେହି କେହି ଆପଣମାନେ ମନେ ରଖନ୍ତୁ, କେହି ବହୁତ ଗୁଡ଼ିଏ ପ୍ରଶ୍ନ ଆସୁଛି, ଶ୍ରୀ ଜଗନ୍ନାଥ ମନ୍ଦିରରେ ସର୍ବପ୍ରଥମ ନୀତି କ'ଣ? ଲୋକ କହିଦିଅନ୍ତି ମଙ୍ଗଳ ଆଳତି। ଆଜ୍ଞା, ନ ଜାଣିବା ଲୋକଙ୍କୁ କିଛି ପଚାରନ୍ତିନି। ଏଠି ଗୋଡ଼ି ମାଟି ଛୁଆ ପିଲା ଯିଏ ଅଛନ୍ତି ତାଙ୍କୁ ଯଦି ପଚାରିବେ, ଆଜ୍ଞା ବା ଦ୍ୱାର ଫିଟା ନୀତି, ମାନେ ପ୍ରଥମ ନୀତି ହେଉଛି ମହାପ୍ରଭୁ ଦ୍ୱାର ଫିଟା, ଇଏ ଗୋଟେ ନୀତି। ଦ୍ୱାର ଫିଟା ପରେ ଭିତରେ ଭିତର ଶୋଧ, ଏବଂ ଭିତର ଶୋଧ ସରିଲା ପରେ ମହାପ୍ରଭୁଙ୍କର ଯାଇକି ମଙ୍ଗଳ ଆଳତି। ତେଣୁ ପ୍ରଥମେ ଦ୍ୱାର ଫିଟା ହେଉଛି ନୀତି, ଯାହାକୁ ଗଜପତି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ପ୍ରତିନିଧି, ଯିଏକି ଗଜପତି ମହାରାଜାଙ୍କ ପ୍ରତିନିଧି ଯିଏ ଆସିକି ଭିତର ଛଅ ମହାପାତ୍ର କ'ଣ କରନ୍ତି, ତାଙ୍କ କର ସ୍ପର୍ଶରେ ଦ୍ୱାର ଉନ୍ମୁକ୍ତ ହୁଏ। ସେ ଆସିଲେ ଦ୍ୱାର ଫିଟିବ। ଇଏ ହେଉଛି ନୀତି, ସର୍ବପ୍ରଥମ ଦ୍ୱାର ଫିଟା। ତେଣୁ ଆଜି ଟିକେ ବିଳମ୍ବରେ ଦ୍ୱାର ଫିଟିଛି, କାରଣ କାଲି ଗତ ରାତିରେ ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କର ଡେରିରେ ନୀତି ସରିଛି। ଯେହେତୁ ମହାପ୍ରଭୁ ବନକ ଲାଗି ହେଉଥିଲେ, ବନକ ଲାଗି ଯେହେତୁ ଗୁପ୍ତ କାର୍ଯ୍ୟ ଥିବାରୁ ଦର୍ଶନ ବନ୍ଦ ଥିଲା, ତାପରେ ପୁଣି ଅନ୍ୟାନ୍ୟ ନୀତି ହେଲା, ତେଣୁକରି ବନ୍ଦ ବିଳମ୍ବ ହେଇଛି। ତେଣୁ ଆଜି ମଧ୍ୟ ଟିକେ ବିଳମ୍ବରେ ଖୋଲିଛି। ତେବେ ଯାହା ହେଉନା କାହିଁକି, ଆପଣମାନେ ରତ୍ନ ସିଂହାସନରେ ଯେଉଁ ବିଗ୍ରହଙ୍କୁ ଦେଖନ୍ତି, ଗୋଟେ କଥା ମନେ ରଖନ୍ତୁ, ଆପଣମାନେ ସମସ୍ତେ ଯାଉଛନ୍ତି, କୁଆଡ଼େ ଯାଉଛୁ ନା ଜଗନ୍ନାଥ ମନ୍ଦିର। ଭାଇ ଠିକ୍ କଥା, କିଛି ମନା ନାହିଁ, କାରଣ ସେ ହିଁ ମୂଳ, ସେ ହିଁ ଇଷ୍ଟ, ସେ ହିଁ ଆଦ୍ୟ। ଏମିତି ଦେଖିବାକୁ ଗଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନରେ ଜୀବ ସମସ୍ତଙ୍କ ଦର୍ଶନ ପାଇଯାଏ। କିନ୍ତୁ ଯଦି ଆମେ ସିଂହାସନକୁ ଭଲ ଭାବରେ ଦେଖିବା, ଭକ୍ତମାନେ ମୁଣ୍ଡିଆ ମାରୁଛନ୍ତି, ପତିତ ପାବନଙ୍କ ପାଖରେ ଟିକେ ଠିଆ ହେଇଯାଇଛନ୍ତି। କିଏ କିଏ ଅଛନ୍ତି କହିଲେ ସେଠି? ନା ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ବଳଭଦ୍ର ମହାପ୍ରଭୁ ଅଛନ୍ତି, ସୁଭଦ୍ରା ମା ଅଛନ୍ତି, ତ ଆପଣମାନେ ଦେଖୁଛନ୍ତି। ତାଙ୍କ ସାଙ୍ଗରେ କିଏ ଅଛନ୍ତି ଆଉ? ନା ସୁଦର୍ଶନ ବି ଅଛନ୍ତି। ଏଠି ବି ପତିତ ପାବନଙ୍କ ବାମ ପାର୍ଶ୍ୱରେ ସୁଦର୍ଶନ ଅଛନ୍ତି, ଆପଣ ଦେଖିବେ ଏଠି ମଧ୍ୟ ସୁଦର୍ଶନ ଅଛନ୍ତି। ତେବେ ସୁଦର୍ଶନଙ୍କ ସହିତ ଆହୁରି କିଏ ଅଛନ୍ତି ନା ଅଛନ୍ତି ଭୂଦେବୀ ଆଉ ଶ୍ରୀଦେବୀ, ଦୁଇ ଜଣ ଶକ୍ତି ପ୍ରତିମା ମଧ୍ୟ ରହିଛନ୍ତି। ଆଉ ଜଣେ କିଏ ରହିଛନ୍ତି ତାଙ୍କ ପାଖରେ? ଛୋଟ ଜଗନ୍ନାଥ ବିଗ୍ରହଟିଏ, ଯିଏକି ମାଧବ। ମାଧବ ବିଗ୍ରହ ଶ୍ରୀ ଜଗନ୍ନାଥଙ୍କ ରତ୍ନ ସିଂହାସନରେ ଅଛନ୍ତି, କ୍ଷୁଦ୍ର ଅବୟବ ଯିଏକି ବସିଛନ୍ତି। ପୁଣି କୋଉଠି ନା ମହାପ୍ରଭୁଙ୍କ ବାମ ପାର୍ଶ୍ୱରେ। ଆପଣ ଦେଖିବେ ଯେଉଁ ମାଧବ ବସିଛନ୍ତି, ଯେତେବେଳେ ରଥଯାତ୍ରା ଇତ୍ୟାଦି କାର୍ଯ୍ୟ ସବୁ ହୁଏ, ମହାପ୍ରଭୁ ରଥଯାତ୍ରାକୁ ଯାଆନ୍ତି, ସେତେବେଳେ ସିଂହାସନ ଖାଲି ପଡ଼େନି। ଆପଣ ଭାବନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପଳେଇଲେ ଆଉ ସିଂହାସନ ଖାଲି ପଡ଼ିବ? ନାହିଁ, ସେ ସିଂହାସନରେ ମାଧବ ହିଁ ପୂଜା ପାଆନ୍ତି, ରତ୍ନ ସିଂହାସନ ଖାଲି ପଡ଼େନି। ତେଣୁକରି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଯେତେବେଳେ ପୁଣି ମନ୍ଦିରରେ ପ୍ରବେଶ କରନ୍ତି, ଅନ୍ୟାନ୍ୟ ନୀତି ସରେ, ଯେତେବେଳେ ଆସିଯାଏ କ'ଣ ନା ଶାକ୍ତ ଗୁଣ୍ଡିଚା, ସେ ମାଧବ ଯେଉଁ ସମୟରେ ଦୁର୍ଗା ମାଧବ ଉପାସନା ଯେତେବେଳେ ହୁଏ, ଦୁର୍ଗା ମାଧବଙ୍କ ଉପାସନାରେ ମାଧବ ବିମଳାଙ୍କ ମନ୍ଦିରକୁ ଯାଆନ୍ତି ଏବଂ ବାହାରେ ନାରାୟଣୀ ମନ୍ଦିରକୁ ଆସନ୍ତି। ସେ ଯେଉଁ ଦୁର୍ଗା ମାଧବ ଉପାସନାର କଥା ଆସିଛି, ସେଥିରେ ମାଧବଙ୍କର ଏଇ ଯେଉଁ ଯାତ୍ରାକୁ କୁହାଯାଏ ଶାକ୍ତ ଗୁଣ୍ଡିଚା। ଆମେ ଆଗରୁ ବି କହିଛେ, ଆଉ ଥରେ ବି ଅଧମ ମନେ ପକାଇ ଦେବାକୁ ଚାହିଁବ, ଗୁଣ୍ଡିଚା ଯାତ୍ରା 5 ପ୍ରକାର।
ଆପଣ କହିବେ କ'ଣ କ'ଣ ନା ଗୁଣ୍ଡିଚା ଯାତ୍ରା 5 ପ୍ରକାର ଏଇଆ। ସର୍ବପ୍ରଥମେ ଯଦି ଆପଣ ଆସିବେ ଆଷାଢ଼ ମାସରେ ଶ୍ରୀ ଗୁଣ୍ଡିଚା ଏବଂ ଆଶ୍ୱିନ ମାସରେ ମହାପ୍ରଭୁଙ୍କର ଶାକ୍ତ ଗୁଣ୍ଡିଚା, ତାପରେ ଗୁଣ୍ଡିଚା, ତାପରେ ମହାପ୍ରଭୁଙ୍କର ବସନ୍ତ ଋତୁରେ ବସନ୍ତ ଗୁଣ୍ଡିଚା। ଏଇ ଯେଉଁ ଚାରିଟା ଗୁଣ୍ଡିଚା ଗଲା ପରେ ଆଉ ଗୋଟିଏ ଗୁଣ୍ଡିଚା ଅଛି କ'ଣ, ଯାହା ଗୁପ୍ତ ଗୁଣ୍ଡିଚା। ସେ ଗୁପ୍ତ ଗୁଣ୍ଡିଚା ଟିକେ କ'ଣ, କେହି କେହି ଆଶ୍ୱିନ ମାସରେ ଯେଉଁ ଗୁଣ୍ଡିଚା ଯାତ୍ରା ପାଳନ ହୁଏ ଦୁର୍ଗା ମାଧବ ଉପାସନା, ତାକୁ ଗୁପ୍ତ ଗୁଣ୍ଡିଚା କହିଦିଅନ୍ତି, କିନ୍ତୁ ତାହା ଗୁପ୍ତ ଗୁଣ୍ଡିଚା ନୁହେଁ, ତାହା ହେଉଛି ଶାକ୍ତ ଗୁଣ୍ଡିଚା। ଗୁପ୍ତ ଗୁଣ୍ଡିଚାଟି କେତେବେଳେ? ପ୍ରଥମେ ଗୁଣ୍ଡିଚା କ'ଣ ଏଟା ବହୁ ଗହନ ପାଠ। ଆମେ ମାଧବ ଉପାସନାକୁ ଆସିବା। ଆଜିର ଆମକୁ ବିଷୟବସ୍ତୁ ଦିଆହେଇଛି ମାଧବ। ଗୁରୁବାର ମା ମହାଲକ୍ଷ୍ମୀଙ୍କ ବାର, ଆଜି ମାଧବ ବିଷୟବସ୍ତୁ ଅଛି। ତେବେ ଯାହା ହଉନା କାହିଁକି, କଥା ଆସିଛି କ'ଣ, ଗୁଣ୍ଡିଚା ଗୁଡ଼ିଶା ଶବ୍ଦରୁ ଆସିଛି। ଗୁଣ୍ଡିଚା ହେଉଛି ସେଥିରୁ ଗୁଣ୍ଡିଚା ଏ ବହୁ କଥା ଆସିଛି, ସେ ଅଛି ପରେ ଆମେ ସବୁ ଆଲୋଚନା କରିବା। କିନ୍ତୁ କଥା ଆସିଛି କ'ଣ ନା, ଯେଉଁ ଏଥିରେ ମୁଖ୍ୟ ଭୂମିକା ନିର୍ବାହ କରନ୍ତି କିଏ ସେ ନା ମାଧବ। ମାଧବ ଉପାସନା ଶ୍ରୀମନ୍ଦିରରେ ବା ଶ୍ରୀକ୍ଷେତ୍ରରେ ଅତି ପ୍ରାକ୍ତନ ଉପାସନା। କାରଣ ପୁରାଣମାନଙ୍କର ବର୍ଣ୍ଣନା ଅନୁସାରେ ସ୍ମରଣାତୀତ କାଳରୁ, ସ୍ମରଣାତୀତ କାଳରୁ କ'ଣ ନା ଆମ ସ୍ମରଣର ଅତୀତ କାଳରୁ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ଯେତେବେଳେ ଦାରୁ ବ୍ରହ୍ମ ରୂପୀ ଚତୁର୍ଥା ବିଗ୍ରହଙ୍କ ଆବିଷ୍କାର ହେଲେ ବା ମହାପ୍ରଭୁ ଆବିର୍ଭାବ ହେଲେ, ତା ପୂର୍ବରୁ ଶ୍ରୀ ନୀଳମାଧବ ହିଁ ପୀଠ ଦେବତା ବା ପ୍ରଧାନ ଦେବତା ରୂପରେ ପୂଜା ପାଉଥିଲେ, ଯେ ଥିଲେ ନୀଳମାଧବ। ସେମିତି ଆପଣ ବ୍ରହ୍ମପୁରାଣକୁ ଦର୍ଶନ ଦେଖିବେ, ବ୍ରହ୍ମପୁରାଣ ଆମର ପୁରାଣ ହେଉଛି ଅଷ୍ଟାଦଶ ପୁରାଣ। ଅଷ୍ଟାଦଶ ପୁରାଣରେ ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନ ଦ୍ୱୟମ୍ ପରୋପକାର ସ୍ୱର୍ଗାୟ ନର୍କାୟ ପରପୀଡ଼ନମ୍। ଏଠି ଶ୍ରେଷ୍ଠ କଥା ଅଛି। 18ଟି ଯାକ ପୁରାଣରେ ବ୍ୟାସଙ୍କର ଯୋଡ଼ିଏ କଥା ଶ୍ରେଷ୍ଠ ସବୁଠାରୁ, ଯେ ପରୋପକାର ସ୍ୱର୍ଗାୟ। ଏଠି କ'ଣ ପରୋପକାର ନା, ଏଠି ପର ଉପକାର 18 ପୁରାଣର ସାର। ମହାପ୍ରଭୁ ଅନ୍ୟର ଉପକାର କରିବା, କାରଣ ଜଣେ ଅବନ୍ତୀ ରାଜା ପଳେଇ ଆସିଲେ ସବୁକିଛି ଛାଡ଼ିକି, କ'ଣ ପାଇଁ ନା ମୋତେ ଦେଖିବା ପାଇଁ। ଅଥଚ ମୁଁ ନୀଳମାଧବ ରୂପରେ ଅନ୍ତର୍ଧାନ ହେଲି ମୋ କଥାକୁ ମୁଁ ରକ୍ଷା କରିବା ଦ୍ୱାରା। ଯେଉଁଦିନ ଜଣେ ନୈଷ୍ଠିକ କୁଳୀନ ବ୍ରାହ୍ମଣ ମୋତେ ଦର୍ଶନ କରିବେ, ତା ପରଠାରୁ ତୁମେ ଆଉ ମୋତେ ଦର୍ଶନ କରିପାରିବ ନାହିଁ ବିଶ୍ୱାବସୁ, ଏ କଥା ତୁମେ ଭଲ ଭାବରେ ମନେ ରଖ। କିନ୍ତୁ ବିଶ୍ୱାବସୁ ଦେଖିଲେ ମୋ ଦୁଆରୁ ଜଣେ ଅତିଥି ଫେରିଯିବେନି, ମୋ ଦୁଆରୁ ଜଣେ ବ୍ରାହ୍ମଣ ଫେରିଯିବେନି, କାରଣ ମୋ ପାଖକୁ ଯେତେବେଳେ ଅତିଥି ଜଣେ ଆସୁଛନ୍ତି ମୁଁ ମିଛ କହିପାରିବିନି। ବିଶ୍ୱାବସୁ ଜାଣିଛନ୍ତି ଏ କଥା, କିନ୍ତୁ ସେ ଦେଖିଲେ ଅତିଥି ଜଣେ ଫେରିଯିବେନି, ଜଣେ ପୁଣି ସେ ଜଣକ ବ୍ରାହ୍ମଣ ସେ ଫେରିଯିବେନି, ପୁନଃ ମୁଁ ଜଣେ ମିଥ୍ୟାବାଦୀ ରୂପରେ ମାନେ ସିଏ ସିନା ଜାଣିବେନି, ମୁଁ କିନ୍ତୁ ମିଥ୍ୟାବାଦୀ ହେଇପାରିବିନି, ମିଛ କହିପାରିବିନି। ତେଣୁ ସେ ବାଧ୍ୟ ହେଇକି ବିଦ୍ୟାପତିଙ୍କୁ ଦର୍ଶନ କରେଇଲେ। ଆଉ ବାସ୍ତବରେ ତାହା ହିଁ ହେଲା। ତାପରେ ଆଉ ମହାପ୍ରଭୁ ଦେଖା ଦେଇନାହାନ୍ତି। କିନ୍ତୁ ସେପଟେ ଇନ୍ଦ୍ରଦ୍ୟୁମ୍ନ ରାଜା ଜାଣିନାହାନ୍ତି, ଆସିକି ପହଞ୍ଚିଗଲେ ବା ବହୁ ପଥ ଶ୍ରାନ୍ତରେ ଆସି ପହଞ୍ଚିଲେ। ପହଞ୍ଚିଲା ବେଳକୁ ନାହାନ୍ତି, ପ୍ରାୟ ପ୍ରବେଶନରେ ବସିଲେ। ହେଲା କ'ଣ ନା ମହାପ୍ରଭୁ ଭକ୍ତର ପ୍ରବଣତାକୁ ଦେଖି ଭାବ ପ୍ରବଣତାରେ ଏକରୁ ଚତୁର୍ଦ୍ଧା ମୂର୍ତ୍ତି ହେଲେ। କିନ୍ତୁ ଏକରୁ ଚତୁର୍ଦ୍ଧା ମୂର୍ତ୍ତି ହେଲା ପରେ ମଧ୍ୟ ମହାପ୍ରଭୁ ରହିଛନ୍ତି କ'ଣ ନା ମାଧବ ସ୍ୱରୂପ ମହାପ୍ରଭୁଙ୍କର ପୂଜା ପାଉଛନ୍ତି। ସେମିତି ବ୍ରହ୍ମପୁରାଣରେ ଏଇ ଯେଉଁ ଦିବ୍ୟ କ୍ଷେତ୍ର ଇନ୍ଦ୍ରନୀଳମୟୀ ପ୍ରତିମା ପୂଜା ପାଉଥିବା ବିଷୟ ମଧ୍ୟ କୁହାଯାଇଛି। ସ୍କନ୍ଦ ପୁରାଣକୁ ଯଦି ଆପଣ ଦେଖିବେ, ସେ କଥାରେ ନୀଳମାଧବ ମୂର୍ତ୍ତି ନୀଳକାନ୍ତ ମଣିରେ ନିର୍ମିତ ଏବଂ ବିଗ୍ରହଙ୍କର ଉଚ୍ଚତା ମଧ୍ୟ 81 ଆଙ୍ଗୁଳୁ ବା 81 ଅଙ୍ଗୁଳୁ ଏବଂ ଏକ ସ୍ଫଟିକ ମଣିମୟ ବେଦୀ ଉପରେ ସ୍ୱର୍ଣ୍ଣପଦ ଆସନରେ ଅବସ୍ଥାନ କରୁଥିଲେ ବୋଲି ମଧ୍ୟ ଲେଖା ଅଛି। ତେବେ ଶ୍ରୀ ନୀଳମାଧବଙ୍କର ରୂପ ଅତୀବ ମନୋହର ବୋଲି ମଧ୍ୟ ସ୍କନ୍ଦ ପୁରାଣ ବର୍ଣ୍ଣନା କରନ୍ତି। ତେବେ ଯୁଗଳ ମକର ମୁଖ କର୍ଣ୍ଣ ଭୂଷଣରେ ତାଙ୍କର କର୍ଣ୍ଣ ମଧ୍ୟ ସୁଶୋଭିତ, ଏକଥା ମଧ୍ୟ ସେଥିରୁ ମିଳେ। କିନ୍ତୁ ଆପଣମାନେ ଦେଖୁଛନ୍ତି ଏଠି ପତିତ ପାବନ ମହାପ୍ରଭୁ ବସିଛନ୍ତି, ମାନେ କ'ଣ କହିବେ, ଦାରୁଭୂତ ମୁରାରୀ, ଆଉ କିଛି ଜାଣୁନାହାନ୍ତି, ସବୁ ଦେଖୁଛନ୍ତି କିଛି ଜାଣୁନାହାନ୍ତି। ଆପଣ ଭାବିବ ହଁ ମ ସିଏ ତାଙ୍କ ଜାଗାରେ ବସିଛନ୍ତି ନା, ଆମର କ'ଣ ଅଛି, ଚାଲୁନ ଆମେ ଆମ କାମ କରିବା। ନାହିଁ, ଭୁଲରେ ନୁହଁ, ସବୁ ଦେଖୁଛନ୍ତି। ଆପଣ ମୋଟେ ଜାଣିନାହାନ୍ତି, ସେ ସବୁ ଦେଖୁଛନ୍ତି। ସନ୍ଥ ତୁଳସୀଙ୍କ ନୟନ, ଏଇ ଯେଉଁ ନୟନ, ଏ ସାରା ଜଗତକୁ ଦେଖୁଛି। ଆମେ କିଏ? ଆମେ ତ କେଉଁ କିଡ଼େ ମକୁଡ଼େ, ଯେମିତି ଆମେ ଗଲାବେଳେ ପିମ୍ପୁଡ଼ି ଆମ ମାନେ ସାମ୍ନାରେ, ଗାଡ଼ି ସାମ୍ନାରେ କେତେବେଳେ ଆସି ଚାଲିଯାଏ, ତାର କିଛି ଠିକଣା ରହେନି। ମାନେ ଜନ୍ଦା ପିମ୍ପୁଡ଼ି ଠାରୁ ଆହୁରି ହୀନ ମଣିଷ। ସାରା ଜଗତକୁ ସେ ଦେଖୁଛନ୍ତି। ତେଣୁକରି ଏଠି କଣ୍ଠ ଦେଶରେ ମନୋହର ଭୂଷଣ, ଗୋଟିଏ ହସ୍ତରେ ଦକ୍ଷିଣାବର୍ତ୍ତର ଶଙ୍ଖ, ଚାରି ଭୁଜ ପୁଣି ଅଜାନୁଲମ୍ବିତ, ବକ୍ଷସ୍ଥଳରେ ହାର, ଗଳାରେ କୌସ୍ତୁଭ ମଣି, କଣ୍ଠ ଲମ୍ବିତ ମାଳା ନାଭି ଦେଶ ପର୍ଯ୍ୟନ୍ତ ସ୍ପର୍ଶ କରୁଛି। ପରିଧାନ ହେଉଛି ପୀତବସନ ବନମାଳୀ, ମାନେ ଯେମିତି ଆମର ପୀତବସନ ମାନେ ହଳଦିଆ ବସ୍ତ୍ର, ପାଦ ଦୁଇଟି ରତ୍ନ ବଳୟରେ ଶୋଭିତ, ହାର, କଙ୍କଣ, କିରୀଟି ପ୍ରଭୃତି ରତ୍ନ ଅଳଙ୍କାରରେ ପ୍ରଭୁଙ୍କ ତନୁ ଶୋଭା ପାଏ। ଚତୁର୍ବାହୁରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରିଛନ୍ତି। ଏଇ ଯେଉଁ ଦିବ୍ୟ କମନୀୟ ବିଗ୍ରହ ନୀଳମାଧବଙ୍କ ପାଖରେ ଥିବା ପୁଣି ଲକ୍ଷ୍ମୀ ସର୍ବବିଧ ଅଳଙ୍କାରରେ ବିଭୂଷିତ ହୋଇ ଭଗବାନଙ୍କ ମୁଖମଣ୍ଡଳକୁ ନୟନ ନିକ୍ଷେପ ପୂର୍ବକ ବୀଣା ବାଦନ କରୁଛନ୍ତି। କଥା ଆପଣ ଦେଖୁଛନ୍ତି କୁହୁଡ଼ିଆ ଆକାଶ। ଆଜି କୁହୁଡ଼ି ଭଲ ଅଛି, ସକାଳୁ ଶୀତ ହେଉଛି, ଆଉ ଟିକେ ପରେ ଖରା ହେବ। ଖରା ହେଲେ ସବୁ କୁହୁଡ଼ି ଅପସରି ଯିବେ। କିନ୍ତୁ କୁହୁଡ଼ିରେ ପବନ କମ୍ ଅଛି, ତେଣୁ ବାନା କେହି ଉଡ଼ୁନାହାନ୍ତି। ଉପର ବାନାଟି ଟିକେ ସିଧା ଭାବରେ ଅଳ୍ପ କିଛି ପବନ ଅଛି, ଉଡ଼ୁଛନ୍ତି। ଆଉ କୁହୁଡ଼ି ପଡ଼ି, କାକର ପଡ଼ିକି ଇଏ ସବୁ ବାନା ଗୁଡ଼ିକ ମନ୍ଦିରରେ ଲାଗିଯାଇଛନ୍ତି। କେବଳ ଟିକେ ଯେଉଁଠି ପବନ ଯିବାକୁ ବାଟ ରହୁଛି, ସେ କ'ଣ ହେଉଛି ନା ସେତିକି ଭିତରେ ଯାହା ତଳ ପତାକା ଗୁଡ଼ିକ ଉଡ଼ୁଛନ୍ତି। ତେଣୁ ଏଠି ଦେଖିବେ ପାଖରେ ଅନନ୍ତ ଦେବ ବା ଶେଷଦେବ ଫଣା ସମୂହ ଯିଏକି ଛତ୍ରାକାର କରି ରହିଛନ୍ତି। ଆଗରେ ଦେହଧାରୀ ସୁଦର୍ଶନ ମଧ୍ୟ ବିଦ୍ୟମାନ। ଏଇ ଯେଉଁ ବର୍ଣ୍ଣନା ସ୍କନ୍ଦ ପୁରାଣର ଦଶମ ଅଧ୍ୟାୟରେ 19ରୁ 37 ଶ୍ଲୋକ ପର୍ଯ୍ୟନ୍ତ ବର୍ଣ୍ଣନା କରାହେଇଛି। ଏଥିରେ ଦିବ୍ୟ କମନୀୟ ନୀଳକାନ୍ତ ମଣିରେ ନିର୍ମିତ ଶ୍ରୀ ନୀଳମାଧବଙ୍କୁ ଦେବତାମାନେ ପ୍ରତିଦିନ ସ୍ୱର୍ଗରୁ ବୃକ୍ଷରାଜିରେ ସୁଶୋଭିତ ନୀଳଗିରିରେ ଅବତରଣ କରି ମାନେ ସହସ୍ର ଉପଚାରରେ ପୂଜା କରୁଥିଲେ। ଶବର ରାଜ ବିଶ୍ୱାବସୁ ମଧ୍ୟ ସେହି ସ୍ଥାନକୁ ଆସି ନୀଳମାଧବଙ୍କର ସେଠାରେ ମାନେ ସେବାରେ ନିୟୋଜିତ ହେଉଥିଲେ। ଏବଂ ସତ୍ୟ ଯୁଗରେ ସୂର୍ଯ୍ୟବଂଶୀୟ ରାଜା ଇନ୍ଦ୍ରଦ୍ୟୁମ୍ନ, ଯିଏକି ଚର୍ମଚକ୍ଷୁରେ ସ୍ୱୟଂ ବିଷ୍ଣୁଙ୍କୁ ଦର୍ଶନ କରିବା ପାଇଁ ଅଭିଳାଷ କରିବାରୁ ହଠାତ୍ ଜଣେ ତୀର୍ଥ ପର୍ଯ୍ୟଟକ ତପସ୍ୱୀ ଆବିର୍ଭୂତ ହୋଇ ରାଜସଭାରେ ପ୍ରକାଶ କଲେ ଯେ ହେ ମହାରାଜା, ଉତ୍କଳ ପ୍ରଦେଶର ପୁରୁଷୋତ୍ତମ କ୍ଷେତ୍ରରେ ସ୍ୱୟଂ ଭଗବାନ ବିରାଜମାନ କରିଛନ୍ତି, ଏହାଙ୍କୁ ଦର୍ଶନ କରି ଉପାସନା କରନ୍ତୁ। ଭଗବାନ ବିଷ୍ଣୁଙ୍କ ସନ୍ଧାନ ନେବା ପାଇଁ ଇନ୍ଦ୍ରଦ୍ୟୁମ୍ନ ପଠେଇଲେ କାହାକୁ ନା ତାଙ୍କର ପୁରୋଧାଙ୍କ ଭାଇ ବା ପୁରୋହିତଙ୍କ ଭାଇ ବିଦ୍ୟାପତିଙ୍କୁ ପଠେଇଲେ। କୋଉଠିକି ନା ଉତ୍କଳ ଦେଶ। ଉତ୍କଳକୁ ଦେଶ କୁହାଯାଇଛି, ଆଗରୁ ବି କହିଛି। ବର୍ଷାନାଙ୍ଗ ଭାରତ ଶ୍ରୁତ, ବର୍ଷାନାଙ୍ଗ ଭାରତ ସ୍ମୃତ, ଦେଶାନାଙ୍ଗ ଉତ୍କଳ ଶ୍ରୁତ। ବର୍ଷାନାଙ୍ଗ ଭାରତ ଶ୍ରେଷ୍ଠ, ଶ୍ରୁତ ନୁହେଁ, ଶ୍ରେଷ୍ଠ। ବର୍ଷାନାଙ୍ଗ ଭାରତ ଶ୍ରେଷ୍ଠ, ଦେଶାନାଙ୍ଗ ଉତ୍କଳ ଶ୍ରୁତ। ମାନେ ଉତ୍କଳ ଶ୍ରୁତ ମାନେ ଏଠି ବେଦ କହୁଛନ୍ତି ଯେ ଉତ୍କଳ ହେଉଛି ଦେଶ। ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହିତଳେ। ଏହାର ସ୍ପଷ୍ଟ ଅର୍ଥ ଯେ ଧ୍ରୁବଙ୍କ ଠାରୁ ଆରମ୍ଭ ଆମର ଇଏ ଧ୍ରୁବଙ୍କ ପୁତ୍ର ଉତ୍କଳଙ୍କ ଯୋଗୁଁ ଆମ ରାଜ୍ୟର ନାମ ଉତ୍କଳ ଏବଂ ଉତ୍କୃଷ୍ଟ କଳାର ଦେଶ ଯୋଗୁଁ ଆମ ରାଜ୍ୟର ନାମ ଉତ୍କଳ। ଦେଶ ସ୍ଥାନ, ପାଦ ଦେଶ, ମଧ୍ୟ ଦେଶ, ଏସବୁ ଦେଶର ଏକ ଶ୍ରେଷ୍ଠ ସ୍ଥାନ ନିରୂପଣରେ କୁହାଗଲା। ପାଦାଞ୍ଚଳ, ଯେମିତି ପାଦ ଦେଶ, ମହାପ୍ରଭୁଙ୍କ ପାଦ ଦେଶକୁ ଆପଣ ଦେଖିବେ, ମହାପ୍ରଭୁଙ୍କର ପାଦ ଦର୍ଶନ ନାହିଁ। ଟିକେ ଉର୍ଦ୍ଧ୍ୱକୁ ମଧ୍ୟ ଦେଶକୁ ଦେଖିଲେ ଆପଣ ପାଇବେ ତୁଳସୀ ଟିକେ ଅଛି, ମହାପ୍ରଭୁ ଫୁଲ ଟିକେ ପିନ୍ଧିଛନ୍ତି, ଗୋଟିଏ ଫୁଲ କେବଳ ଲଗେଇଛନ୍ତି, ପୁଷ୍ପ କେବେ ଖାଲି ହେବନି। ବସ୍ତ୍ର ପିନ୍ଧିଛନ୍ତି, ବସ୍ତ୍ର କିଛି ନାହିଁ, ସୁନ୍ଦର ଠାକୁର କେବଳ ତଡ଼ପ ଉତ୍ତରେ। ସବୁଠୁ ବଢ଼ିଆ ବେଶ ଏଇଠି, ମନୋରମ ବେଶ ଇଏ, ମନୋହର ବେଶ ଇଏ, ସବୁଠୁ ବଢ଼ିଆ ବେଶ। ଛୋଟ ପିଲାଙ୍କୁ ଯେମିତିକା ଠୁକୁ ଠୁକେଇ ଚାଲୁଥିବେ, ଭଲ କି ଶୀତ ଦିନରେ ଟିକେ ମା ତେଲ ହଳଦୀ ଲଗେଇ ଦେଉଥିବେ, ଖଣ୍ଡେ କ'ଣ କାଞ୍ଛିନି ପିନ୍ଧେଇ ଦେଇଥିବେ, ସେ ବୁଲୁଥିବେ ଏ ଘର ସେ ଘର, ଶୀତ ହେଉଛି ଶୀତ ହେଉଛି, ସେ ଡେଉଁଥିବେ। ଇଏ ଠିକ୍ ସେଇଭଳିଆ ବସିଛନ୍ତି ଥିର ହେଇକି, ନହେଲେ ଜାକି ହେଇକି ଛୁଆ ଗୁଡ଼ାକ ବସି ପଡ଼ିବେ। ମହାପ୍ରଭୁ ସେମିତି ବସି ଯାଇଛନ୍ତି। ତେଣୁ ଏଇଠି ଯେତେବେଳେ ରାଜସଭାରେ ପ୍ରକାଶ କରିବା ପରେ ଆସିକି ବିଦ୍ୟାପତି ବହୁ କଷ୍ଟ ଏବଂ ଶ୍ରମ ସ୍ୱୀକାର କରି ପୁରୁଷୋତ୍ତମ କ୍ଷେତ୍ରରେ ବା ନୀଳାଚଳ ନୀଳଗିରି ପର୍ବତର ପଶ୍ଚିମରେ ଥିବା ଗୋଟିଏ ଶବରପଲ୍ଲୀରେ ଆଶ୍ରୟ ନେଲେ।
ସେଠି ଶବରରାଜ ବିଶ୍ୱାବସୁଙ୍କ ସହିତ ତାଙ୍କର ପରିଚୟ ହୋଇଥିଲା। ବିଦ୍ୟାପତିଙ୍କ ଅନୁରୋଧରୁ ବିଶ୍ୱାବସୁ ଅନିଚ୍ଛା ସତ୍ତ୍ୱେ ନୀଳଗିରି ପର୍ବତ ଉପରେ ଅତ୍ୟନ୍ତ ଗୋପନୀୟ ଭାବରେ ପୂଜିତ ହେଉଥିବା ନୀଳମାଧବଙ୍କୁ ଦର୍ଶନ କରିଥିଲେ, ଯାହାଫଳରେ କି ପରବର୍ତ୍ତୀ ସମୟରେ ମହାରାଜା ଇନ୍ଦ୍ରଦ୍ୟୁମ୍ନ ଏ କ୍ଷେତ୍ରକୁ ଆସି ନୀଳମାଧବଙ୍କ ଦର୍ଶନ ପାଇପାରିଲେ ନାହିଁ ଏବଂ ତା ପୂର୍ବରୁ ଗୋଟିଏ ପ୍ରଚଣ୍ଡ ବାଲୁକା ଝଡ଼ରେ ନୀଳମାଧବଙ୍କର ବିଗ୍ରହ ଅନ୍ତର୍ଧାନ ହୋଇଯାଇଛି। ଅତ୍ୟନ୍ତ ଦୁଃଖମୟ ଥିଲା ସେ ସମୟ ଏବଂ ରାଜା ଏତେ ମ୍ରିୟମାଣ ହେଇଗଲେ ଯେ ବ୍ୟାକୁଳରେ ଚାରିଆଡ଼େ ଖାଲି ଖୋଜି ଲାଗିଲେ। ଦି ଜଣ ଖୋଜିଛନ୍ତି, କିଏ ସେ ନା ଅନ୍ୟ ପକ୍ଷରେ ବ୍ୟାକୁଳିତ ଅବସ୍ଥାରେ ଖୋଜିଛନ୍ତି ବିଶ୍ୱାବସୁ, ଏପଟେ ଯେ ସର୍ବ ମାନେ ଛାଡ଼ି ଦେଇକି ଆସି ପହଞ୍ଚିଛନ୍ତି ଶ୍ରୀକ୍ଷେତ୍ର ଅବନ୍ତୀରୁ, ସେ କିନ୍ତୁ ପାଉ ବାରମ୍ବାର ତାଙ୍କୁ ଆକାଶବାଣୀ ହେଇଛି, ହେ ରାଜା, ନୀଳମାଧବ ଅନ୍ତର୍ଧାନ ହୋଇଯାଇଥିଲେ ମଧ୍ୟ ତୁମକୁ ଭଗବାନ ଦାରୁବ୍ରହ୍ମ ଜଗନ୍ନାଥ ରୂପରେ ଦର୍ଶନ ଦେବେ। ତା ହିଁ ହେଇଛି ବାସ୍ତବରେ, ଆକାଶବାଣୀ ସତ୍ୟରେ ପରିଣତ ହେଇଛି। ଭଗବାନ ଦାରୁବ୍ରହ୍ମ ରୂପୀ ଚତୁର୍ଥା ମୂର୍ତ୍ତି ହେଇକି ଉଦୟ ହେଇଛନ୍ତି ଏବଂ ସେ ହେଇଛି କ'ଣ ନା ଦିବ୍ୟ ଦାରବ ବିଗ୍ରହଙ୍କର ନାମ ହେଲା ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ। ସ୍କନ୍ଦ ପୁରାଣରେ ସ୍ୱୟଂ ଜଗନ୍ନାଥ ଇନ୍ଦ୍ରଦ୍ୟୁମ୍ନକୁ ଏକଥା ମଧ୍ୟ କହିଛନ୍ତି। ଆପଣମାନେ ସ୍କନ୍ଦ ପୁରାଣକୁ ଯଦି ଦେଖିବେ, ଉତ୍କଳ ଖଣ୍ଡ ପୁରୁଷୋତ୍ତମ ରହସ୍ୟକୁ 29 ଅଧ୍ୟାୟ 54 ଶ୍ଲୋକରେ ପାଇବେ, ୟନ୍ମାଂ ମାଧବ ମୂର୍ତ୍ତିಂ ତ୍ୱಂ ପୁରା ପ୍ରାର୍ଥିତବାନସି ତସ୍ୟୈବ ପରିପାକୋୟ ମବତାରଃ କୃତୋ ମୟା। ଅର୍ଥ କ'ଣ ନା ପୂର୍ବେ ତୁମେ ମୋତେ ମାଧବ ମୂର୍ତ୍ତି ପରିଗ୍ରହ କରିବା ନିମନ୍ତେ ପ୍ରାର୍ଥନା କରିଥିଲ, ତାର ପରିଣାମ ସ୍ୱରୂପ ଏଇ ଜଗନ୍ନାଥ ରୂପେ ମୁଁ ଅବତୀର୍ଣ୍ଣ ହେଇଛି। ଏକଥା ନିଜେ ମହାପ୍ରଭୁ ମଧ୍ୟ କହିଛନ୍ତି। ତେବେ ଏଇଠି ଗୋଟିଏ କଥା ଆସିଗଲା। ଆମେ ତ ଜଗନ୍ନାଥ ମୂର୍ତ୍ତି କାହିଁକି ହେଲେ ଏ କଥା ଆଲୋଚନା କରିଦେଲେ, କିନ୍ତୁ ଏଠି କଥା କ'ଣ ନା ରତ୍ନ ସିଂହାସନରେ ଯେଉଁ ପୂଜା ପାଉଛନ୍ତି ମାଧବ ବିଗ୍ରହ, ସିଏ ହେଉଛନ୍ତି ପୁରାଣ ବର୍ଣ୍ଣିତ ନୀଳମାଧବଙ୍କ ରୂପ ପରି ନୁହନ୍ତି। ଶ୍ରୀ ଜଗନ୍ନାଥଙ୍କର ଗୋଟେ କ୍ଷୁଦ୍ର ଅବୟବ ସ୍ୱରୂପ ସେ ରତ୍ନ ସିଂହାସନରେ ବସିଛନ୍ତି। ତେଣୁ ଉଭୟଙ୍କ ମଧ୍ୟରେ ସାଦୃଶ୍ୟ ଏବଂ ସାନ୍ଦ୍ରତା ଇଏ ହେଉଛି କୌତୂହଳପ୍ରଦ, ଆଶ୍ଚର୍ଯ୍ୟଜନକ। ତେବେ ଜଗନ୍ନାଥଙ୍କ ଭଳି ତାଙ୍କର ନାସା ବା ନାକ, ଭ୍ରୁଲତା, ଅଧର ରେଖା ଏବଂ ବ୍ରହ୍ମରନ୍ଧ୍ର ଇଏ ସବୁ ଅନନ୍ୟ ସାଙ୍କେତିକ ବିଗ୍ରହ, ଏମାନେ କିଛି ନାହିଁ। ତେଣୁ ମାଧବଙ୍କ ବିଗ୍ରହରେ ରାହୁରେଖା ବା ସ୍ୱର୍ଣ୍ଣଚିତା ବି ନାହିଁ। ତେବେ ରତ୍ନ ସିଂହାସନରେ ସାଧାରଣତଃ ଅନ୍ୟ ବିଗ୍ରହଙ୍କ ଭଳି ଶ୍ରୀ ମାଧବଙ୍କର ପ୍ରତ୍ୟକ୍ଷ ଦର୍ଶନ ମିଳେ ନାହିଁ, କାରଣ ଶ୍ରୀ ମାଧବ ଜଗନ୍ନାଥଙ୍କ ପାଦପୀଠର ବାମ ଦେଶରେ ଶ୍ରୀଦେବୀଙ୍କ ପଶ୍ଚାତ ଭାଗରେ ଲୁକାୟିତ ଭାବରେ ଅବସ୍ଥାନ କରିଥାନ୍ତି। ତେଣୁ ରତ୍ନ ସିଂହାସନ ନିକଟକୁ ଯାଇ ଶ୍ରୀଦେବୀ ଓ ଶ୍ରୀ ସୁଦର୍ଶନଙ୍କ ଦର୍ଶନ ସମୟରେ ଆପଣମାନେ ଯେତେବେଳେ ଦେଖିବେ, ସେ କ୍ଷୁଦ୍ର ପ୍ରତିମା ମାଧବଙ୍କର ଦର୍ଶନ ମିଳିଥାଏ। ବାସ୍ତବରେ ଦର୍ଶନଟି ଭଲ କେତେବେଳେ ମିଳେ ନା ତତ୍କାଳୀନ ସମୟରେ ଯେତେବେଳେ ସାହାଣ ମେଲା ଚାଲିଥିଲା। ଏବେ ଭିତର କାଠକୁ ଲୋକ ସାହାଣ ମେଲା କହିଦେଉଛନ୍ତି, କିନ୍ତୁ ସାହାଣ ମେଲାଟି ଲୋକଙ୍କର ଗମ୍ଭୀରାରେ ଦର୍ଶନ କରିବା, ଭିତର କାଠରେ ଦର୍ଶନ କରିବାକୁ ସାହାଣ ମେଲା କୁହାଯାଏ। ସାହାଣ ମେଲାରେ କ'ଣ ନା ପୁରା ଏକଦମ ପରିଷ୍କାର ଭାବରେ ସବୁଯାକ ଦୁଆର ଖୋଲା, ଭିତର କାଠ ମଧ୍ୟ ମାନେ ବାହାର କାଠ ଖୋଲି ଯାଇଛି, ଭିତର କାଠ ତଳେ ଗଳିକି ଯିବାକୁ ପଡ଼େ, ବାହାର କାଠ ଖୋଲା ଥାଏ, ବାହାର କାଠ ନଥାଏ ଆଦୌ। ଅନ୍ୟାନ୍ୟ ଗୋପାଳ ବଲ୍ଲଭ, ସକାଳ ଧୂପ ଏସବୁ ନୀତି ସମୟରେ ବାହାରେ କାଠ ଲଗାଯାଏ, ଲମ୍ବା କାଠ, ତାର ନାମ ବାହାର କାଠ। ଭିତର କାଠ କେବେ ଖୋଲା ଯାଏନି, ଭିତର କାଠ ସେଠି ଥାଏ, ଲୋକ ଗଳିକି ଯାଆନ୍ତି ବା ଅର୍ଗଳି ବାଟେ ଯାଆନ୍ତି, ଲୋକ ସେ ବାଟେ ଯାଆନ୍ତି ଏବଂ କିଛି ପରିମାଣିକ ଯେତେବେଳେ ଲାଗୁ ହୁଏ ସେପଟେ ଯାଇ ପହଞ୍ଚନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। ତେଣୁକରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ଯେତେବେଳେ ପାଖରୁ ଜୀବ ଦର୍ଶନ କରିଥାଏ, ପୋଖରିଆ ଭିତରେ, ଗମ୍ଭୀରା ଭିତରେ, ସେତିକି ବେଳେ ସେ ଭଲ ଭାବରେ ମାଧବଙ୍କୁ ଦର୍ଶନ କରିପାରିଥାଏ।
ଏବେ କିନ୍ତୁ ଯେଉଁମାନେ ଯାଉଛନ୍ତି, ଯଦି ଭଲ ଭାବରେ ଏପଟ ସେପଟ ଏକଣ ସେକଣ ହେଇକି ଦେଖିବେ, କାରଣ ଏକଣ ସେକଣ ହେବା ସମ୍ଭବ ନୁହେଁ। କାହିଁକି ସମ୍ଭବ ନୁହେଁ ନା, ଏଇଥିପାଇଁ ସମ୍ଭବ ହେଇପାରେନି, ମାଧବ ପଛରେ ଅଛନ୍ତି, ଶ୍ରୀଦେବୀଙ୍କ ପଛରେ, ଆଉ ଭିଡ଼ ଭିତରେ ଆରକ୍ଷୀ ବାହିନୀ ଏତେ ସମୟ ରହିବାକୁ ଦେବେନି, ଶୀଘ୍ର ଦର୍ଶନ କର, ବାହାର ଆଉ ଲୋକ ଆସିବେ। ତେଣୁକରି ସେଠି କ'ଣ ହେଇଛି ନା, ମାଧବଙ୍କ ମୂର୍ତ୍ତି ଟିକେ ଭଲ ଭାବରେ ଦର୍ଶନ କରି ହୁଏନି। ତେବେ ଯାହା ହେଉନା କାହିଁକି, ଏଇ ମାଧବଙ୍କର ଉଚ୍ଚତା ସତେ ଯେମିତି ବାମନ ଭଳି। ଆମର କୁହାଯାଏ ଦେଢ଼ ଫୁଟିଆ ଠାକୁର ବାମନ କହି। କେଡ଼େ ସୁନ୍ଦର ଭାବରେ ଛୁଆଟି ମାସ୍କ ବାନ୍ଧିଛି। ଆପଣ ବାପ ପୁଅ ଦି ଜଣ, ମା, ଯାହା ଏଇ ପରିବାରଟି ମାନେ କେତେ ମାନେ ଶୃଙ୍ଖଳିତ ଏବଂ ଆଗକୁ ସଚେତନାର ବାର୍ତ୍ତା ଦେଉଛନ୍ତି। ସଚେତନତାର ବାର୍ତ୍ତା ସେ ଦେଉଛନ୍ତି ଯେ ଆମେ ମୁହଁରେ ମାସ୍କ ବାନ୍ଧିକି ଆଜିଠାରୁ ଅଭ୍ୟାସ କରିଲୁଣି। ଏବେ ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ କିଛି ଭକ୍ତ, ଅଧିକାଂଶ ଲୋକ ବର୍ତ୍ତମାନ ମୁହଁରେ ମାସ୍କ ବାନ୍ଧିଲେଣି। ଏଇ କେଡ଼େ ଗୁଲୁଗୁଲିଆ ଛୁଆଟି କାନ୍ଧରେ ଚାହୁଁଛି କଳା ଟିପାଟିଏ ଲଗେଇ, କ'ଣ ସେ ଯାଉଛି ଦର୍ଶନ କରିବାକୁ। କହୁଛି, ମୋତେ କୁଆଡ଼େ ନେଇକି ଯାଉଛ, ମୁଁ କିଛି ଜାଣୁନି। ଲାଷ୍ଟକୁ ହଁ ସେଠୁ କହିବେ, କାଲିଆ ଦିଅ, କାଲିଆ ଦିଅ, ଦେଖ ଜେଜେ, ଜେଜେ ଦେଖ ଜେଜେ। ଆଉ ଆପଣମାନେ ବି ଜେଜେରେ ଦେଖୁଛନ୍ତି ଜେଜେଙ୍କୁ। ବଢ଼ିଆ, ଜେଜେରେ ଜେଜେଙ୍କ ଦର୍ଶନ। ଆଁ ତେବେ ତାଙ୍କର ଉଚ୍ଚତା ପ୍ରାୟତଃ ମାନେ 18 ଇଞ୍ଚ ବା 1.5 ଫୁଟ। ଇଏ ମାଧବଙ୍କ ଯେଉଁ ବିଗ୍ରହ, ନବକଳେବର ସମୟରେ ନୂଆ ମୂର୍ତ୍ତି ତାଙ୍କର ନିର୍ମାଣ କରାଯାଇଥାଏ। ଜଗନ୍ନାଥଙ୍କ ଦାରୁରେ ହିଁ କୋଇଲି ବୈକୁଣ୍ଠସ୍ଥ ନିର୍ମାଣ ମଣ୍ଡପରେ ମାଧବଙ୍କର ନୂତନ ମୂର୍ତ୍ତି କରାଯାଏ ଏବଂ ତାଙ୍କର ଘଟ ପରିବର୍ତ୍ତନ ମଧ୍ୟ ହୋଇଥାଏ। ଜଗନ୍ନାଥଙ୍କ ବାଡ଼ରେ ଯେଉଁ ଅନୁଷ୍ଠିତ ଆଳତି, ବେଶ, ଏସବୁ ଭଳି ମାଧବଙ୍କର ସମସ୍ତ ପୂଜା ଅର୍ଚ୍ଚନା ହେଇଥାଏ। ଏମିତିକି ମାଧବ ଶ୍ରୀ ଜଗନ୍ନାଥଙ୍କ ସହିତ ବନକ ଲାଗି ବା ଚିତ୍ରକାର୍ଯ୍ୟ ମଧ୍ୟ ହେଇଥାଏ। ତେଣୁ ଶ୍ରୀ ମାଧବ ଜଗନ୍ନାଥଙ୍କ ଭଳି ହୋଇଥିବାରୁ ତାଙ୍କର ସ୍ୱତନ୍ତ୍ର ଧ୍ୟାନ ମଧ୍ୟ କିଛି ନାହିଁ। ରତ୍ନ ସିଂହାସନରେ ମାଧବଙ୍କର ସ୍ୱତନ୍ତ୍ର ପୂଜନ ବା ଅନ୍ନ ନୈବେଦ୍ୟ ଉତ୍ସର୍ଗ ମଧ୍ୟ କିଛି ନାହିଁ। କାରଣ ଦୁର୍ଗା ମାଧବ ଉପାସନା ଏବଂ ମହାଲକ୍ଷ୍ମୀଙ୍କ ସହିତ ଥିବାବେଳେ କେବଳ ଶୁଖୁଲି ଭୋଗ ନୈବେଦ୍ୟ ହେଇଥାଏ। ରତ୍ନ ସିଂହାସନରେ ମାଧବଙ୍କ ଅନୁପସ୍ଥିତି ସମୟରେ ଶ୍ରୀ ଜଗନ୍ନାଥଙ୍କର ସକାଳ ଅବକାଶ, ଧୂପ, ଆଳତି, ଭୋଗ ନୈବେଦ୍ୟ ଅର୍ପଣ ସୁଚାରୁ ରୂପେ ସମ୍ପାଦିତ ହେଇଥାଏ। ତେବେ ଏକ ଶ୍ରେଷ୍ଠ କଥା, ଶ୍ରୀମନ୍ଦିର ପରମ୍ପରା ଅନୁଯାୟୀ ମନ୍ଦିର କେବେ ହେଲେ ଦେବତା ଶୂନ୍ୟ ହୁଅନ୍ତି ନାହିଁ। ତେଣୁ ରଥଯାତ୍ରାରେ ଚତୁର୍ଥା ବିଗ୍ରହ ରଥାରୂଢ଼ ହୋଇ ଶ୍ରୀଗୁଣ୍ଡିଚା ମନ୍ଦିରକୁ ବିଜେ କରୁଥିବା ବେଳେ ଶ୍ରୀ ମାଧବ ମନ୍ଦିରର ଭିତର କାଠ ନିକଟରେ ବିଦ୍ୟମାନ ହେଇ ରହିଥାନ୍ତି। ତେଣୁ କେତେକ ସ୍ୱତନ୍ତ୍ର ଉତ୍ସବ ଆଦିରେ ମାଧବ ରତ୍ନ ସିଂହାସନରୁ ବିଜେ ହେଇଥାନ୍ତି। ତେବେ ସ୍ନାନ ଯାତ୍ରା ଓ ଅଣସର ସମୟରେ ସେ ଭଣ୍ଡାର ଘରକୁ ବିଜେ କରୁଥିବା ବେଳେ କୁମାର ପୂର୍ଣ୍ଣିମା ଅବସରରେ 7 ଦିନ ଧରି ମହାଲକ୍ଷ୍ମୀଙ୍କ ମନ୍ଦିରକୁ ବିଜେ ଏବଂ ଷୋଡ଼ଶ ଦିନାତ୍ମକ ପୂଜା ଅବସରରେ ବିମଳା ମନ୍ଦିରକୁ 8 ଦିନ ପାଇଁ ଏବଂ ଦୋଳ ମଣ୍ଡପ ସାଇ ନାରାୟଣଙ୍କ ମନ୍ଦିରକୁ ଏକ ବିମାନ ସଦୃଶ ରଥରେ ଅବଶିଷ୍ଟ 8 ଦିନ ସେ ବିଜେ କରିଥାନ୍ତି। ସେଠି ହୁଏ କ'ଣ ନା, ମାଣ୍ଡୁଅ ଭୋଗ, ଆଳତି, ବନ୍ଦାପନା ଏସବୁ ସେବକମାନଙ୍କ ଦ୍ୱାରା ସମାହିତ ହୁଏ। କଥା ଏହା ଯେ ରଥଯାତ୍ରା ଉତ୍ସବରେ ଶ୍ରୀ ଜଗନ୍ନାଥ ଗୁଣ୍ଡିଚା ମନ୍ଦିରରେ ଅବସ୍ଥାନ କରୁଥିବା ସମୟରେ ତାଙ୍କର ପ୍ରତିନିଧି ଶ୍ରୀ ମାଧବ ମନ୍ଦିରର ଗୃହରକ୍ଷକ ରୂପରେ ବିଦ୍ୟମାନ ଥାଆନ୍ତି। ଏକଥା ଆମେ ମନକୁ କହୁନେ, ଏକଥା ବାମଦେବ ସଂହିତାରେ କୁହାଯାଇଛି। ବଳଭଦ୍ରୋ ଜଗନ୍ନାଥ ସୁଭଦ୍ରା ଚ ସୁଦର୍ଶନ ଲକ୍ଷ୍ମୀ ସରସ୍ୱତୀ ନାମ୍ନା ମାଧବ ଗୃହରକ୍ଷକ, ବାମଦେବ ସଂହିତା। ତେବେ ବାସ୍ତବିକ ଯଦି ଆପଣ ଦେଖିବା, ମହାବିଷ୍ଣୁ ଦାରୁବ୍ରହ୍ମ ରୂପୀ ଶ୍ରୀ ଜଗନ୍ନାଥଙ୍କର ପ୍ରିୟତମ ଅଧିଷ୍ଠାନ ହେଉଛନ୍ତି ନୀଳାଚଳ କ୍ଷେତ୍ରର ଶ୍ରୀମନ୍ଦିର ଏବଂ ଶ୍ରୀ ଜଗନ୍ନାଥଙ୍କ ଅନୁପସ୍ଥିତିରେ ଶ୍ରୀ ମାଧବ ଏବଂ ଶ୍ରୀ ମାଧବଙ୍କ ଅନୁପସ୍ଥିତିରେ ସ୍ୱୟଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶ୍ରୀମନ୍ଦିର ରତ୍ନ ସିଂହାସନରେ ଅବସ୍ଥାନ କରୁଥିବାରୁ ନୀଳାଚଳର ଶ୍ରୀମନ୍ଦିର କଦାପି ନାଥ ଶୂନ୍ୟ ନୁହେଁ। ତେଣୁ ତାଙ୍କୁ କୁହାଯାଏ ଅନାଥସ୍ୟ ଜଗନ୍ନାଥ। ଅନାଥର ନାଥ ଅଟ ହୋ ତୁମ୍ଭ ନାମ ଅନନ୍ତ, ଅନ୍ତର୍ଯାମୀ ପ୍ରଭୁ ମହିମା କେବା କରିବ ଅନ୍ତ। କିଏ ସବା ତୁମ ମହିମାକୁ ବର୍ଣ୍ଣନା କରିବ? ତେଣୁ ମାଧବ ଉପାସନାରେ ଏକ ଶ୍ରେଷ୍ଠ କଥା, ଏକମାତ୍ର ରହସ୍ୟ ଲୀଳାରେ ନବକଳେବରରେ ସେ ପ୍ରସ୍ତୁତ ହୁଅନ୍ତି। ଅର୍ଥ କ'ଣ ନା, ଅର୍ଥାତ୍ ଜଗନ୍ନାଥଙ୍କ ପାଇଁ ଆସିଥିବା ଦାରୁରୁ ହିଁ ଶ୍ରୀ ମାଧବଙ୍କ ମୂର୍ତ୍ତି ନିର୍ମାଣ କରାଯାଇଥାଏ। ସେ ସମୟରେ କେବଳ ରତ୍ନବେଦୀ ଶୂନ୍ୟ ରୁହେ। ବଢ଼ିଆ କଥାଟି ଏଠି ଆସିଛି, କେବଳ ନବକଳେବର ସମୟରେ। ତେବେ ମାଧବ ଉପାସନା ଆମେ କେତେ ସୁନ୍ଦର ଭାବରେ ବହୁ ପ୍ରାକ୍ତନ ମଧ୍ୟ ଗୋଟିଏ ଶ୍ରେଷ୍ଠ କଥା। କିମ୍ବଦନ୍ତୀ ମତରେ ଆଡ଼ପ ମଣ୍ଡପରେ ମୂର୍ତ୍ତି ଗଠନ ସରିଲା ପରେ, ମନ୍ଦିର ତୋଳା ପରେ, ବିଗ୍ରହଙ୍କ ପ୍ରତିଷ୍ଠା ପାଇଁ ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମାଙ୍କୁ ଆଣିବାକୁ ଯିବା ପ୍ରସଙ୍ଗରେ ସେ ସମୟରେ ଗାଲମାଧବ ମାଧବଙ୍କୁ ପ୍ରତିଷ୍ଠା କରି ପୂଜା ଆରମ୍ଭ କରିଥିଲେ। ଇଏ ମାଧବ ତତ୍କାଳୀନ ସମୟରେ। ତେଣୁ ସବୁ ପ୍ରମାଣ ପରେ ଗାଲ ମାଧବ ଯେତେବେଳେ ନ ମାନିଲେ, ନା ତ ଗାଲ ମାଧବ ଆଉ ମାନିବେ କ'ଣ? କେହି କେହି ଗାଲ ମାଧବ, ଗାଲୁ ମାଧବ ବିଭିନ୍ନ ପ୍ରକାର କଥା କୁହନ୍ତି। ତେବେ ଯେତେବେଳେ ନ ମାନିଲେ, ପରେ ସେଇଦିନଠାରୁ ଚାରି ବିଗ୍ରହଙ୍କ ସହିତ ମାଧବ, ଶ୍ରୀଦେବୀ ଓ ଭୂଦେବୀ ଯିଏକି ସପ୍ତଧା ମୂର୍ତ୍ତି ପୂଜା ପାଉଛନ୍ତି। ଯେତେବେଳେ ମାନିଲେ ଏବଂ ଜାଣିଲେ, ନ ମାନିବା ଦ୍ୱାରା ପୁଣି ବ୍ରହ୍ମା, ଅକୁପାର କଚ୍ଛପ ବିଭିନ୍ନ ପ୍ରକାର ପ୍ରସଙ୍ଗ କଥା ଆସିଛି। ତାପରେ ଏଠାରେ ପୂଜା ପାଇବା କଥା ଆସିଛି। ତେଣୁ ମାଧବଙ୍କ ପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଆବିର୍ଭାବ ହେତୁ ତାଙ୍କରି ଦାରୁରେ ହିଁ ଶ୍ରୀ ମାଧବଙ୍କୁ ପ୍ରସ୍ତୁତି କରାଯାଏ। ତାଙ୍କ ପାଇଁ ସ୍ୱତନ୍ତ୍ର ଦାରୁ ଆସେ ନାହିଁ। ଯେତେବେଳେ ଦାରୁ ଅନ୍ୱେଷଣ ହୁଏ ନବକଳବର ସମୟରେ, ସେତେବେଳେ ଦେଖିବେ ସୁଦର୍ଶନଙ୍କ ଦାରୁ ପ୍ରଥମେ ପଳେଇ ଆସିଥାଏ, ତାପରେ ବଳଭଦ୍ରଙ୍କ ଦାରୁ ଆସିଥାଏ, ସୁଭଦ୍ରାଙ୍କ ଦାରୁ ଆସିଥାଏ, ଜଗନ୍ନାଥଙ୍କ ଦାରୁ ଆସିଥାଏ, କିନ୍ତୁ ମାଧବଙ୍କ ପାଇଁ କିଛି ଦାରୁ ନଥାଏ। ଅର୍ଥ କ'ଣ? ବଳଭଦ୍ରଙ୍କ ଦାରୁରେ ବଳଭଦ୍ର ପ୍ରସ୍ତୁତି ହୁଅନ୍ତି, ତାଙ୍କ ଦାରୁରେ ଅନ୍ୟ କାହାର ଦାରୁ ମାନେ କୌଣସି ପ୍ରକାର କମିଲେ ବଢ଼ିଲେ ସେସବୁ କିଛି ଲାଗେନି। କିନ୍ତୁ ଜଗନ୍ନାଥଙ୍କ ଦାରୁରେ ସେଇଥିପାଇଁ ସବୁଠାରୁ ବଡ଼ ଦାରୁ ଆବଶ୍ୟକ ପଡ଼େ। ଯଦି ମାଧବଙ୍କ ମୂର୍ତ୍ତି ତିଆରି ହୁଏ ଜଗନ୍ନାଥଙ୍କ ଦାରୁରେ, ସେଇ ଦାରୁରୁ ମାଧବଙ୍କ ମୂର୍ତ୍ତି ତିଆରି ହେବ। ଯଦି କୌଣସି କାରଣରୁ କିଛି ଅଂଶ ବିଶେଷ ସୁଭଦ୍ରାଙ୍କର ଆବଶ୍ୟକ ପଡ଼ିଲା ବା ସୁଦର୍ଶନଙ୍କର ଆବଶ୍ୟକ ପଡ଼ିଲା, ତାହେଲେ ଜଗନ୍ନାଥଙ୍କ ଦାରୁରୁ ହିଁ ତାହା ପ୍ରସ୍ତୁତି କରାଯିବ। ଧରି ନିଅନ୍ତୁ ଦାରୁ ଆସିଲା, ମୁଣ୍ଡିଆ ମାରିଲେ, ସବୁ ଆଣିଲେ, ଗୋଟେ ଦାରୁ ପୋଲା ପଡ଼ିଗଲା, ସିଏ କ'ଣ ହବ ସେ ମହାପ୍ରଭୁ ଜାଣିଛନ୍ତି, ସେ କଥା କେହି ଜାଣିନାହାନ୍ତି। ଆବଶ୍ୟକ ପଡ଼ିଲେ ଜଗନ୍ନାଥଙ୍କ ଦାରୁରୁ ହିଁ ସୁଦର୍ଶନଙ୍କର ପ୍ରସ୍ତୁତି ହେଇଯିବ। ତେଣୁ ଶ୍ରୀ ଜଗନ୍ନାଥଙ୍କ ବିଶ୍ୱକର୍ମା ଶ୍ରୀ ମାଧବଙ୍କୁ ହିଁ ନିର୍ମାଣ କରିଥାନ୍ତି। ଆହୁରି ଗୋଟିଏ କଥା ଆପଣ ଦେଖିବେ, ଆମେ ଏଠି ଶ୍ରୀକ୍ଷେତ୍ରକୁ ରୁଦ୍ଧିମନ୍ତ କରିଛନ୍ତି କିଏ ସେ ନା ତିନୋଟି ବର କଥା ଆସିଛି। କିଏ ସେ? କିଏ ସେ ନା ବିଶ୍ୱାବସୁ ଏବଂ ବ୍ରହ୍ମା ଏବଂ ବିଶ୍ୱକର୍ମା। ଅର୍ଥ ବିଶ୍ୱାବସୁ, ବିଶ୍ୱକର୍ମା, ବିଶ୍ୱାବସୁ ବିଦ୍ୟାପତି, ଅନ୍ୟ ପକ୍ଷରେ ବିଶ୍ୱକର୍ମା, ବ୍ରହ୍ମା, ବିଷ୍ଣୁ, ବିଶ୍ୱକର୍ମା। ଇଏ ଗୋଟିଏ କଥା। ପୂଜା ଉପଚାରରେ ବଳଭଦ୍ର ତତ୍ତ୍ୱରେ ପାଞ୍ଚଟି ବ ଆସେ, ଯଥା ବାୟୁ, ବ୍ୟୋମ, ବସୁଧା, ବହ୍ନି, ବରୁଣ। ଏ କଥା ଆସେ। ତେବେ 11ରୁ 12 ଦିନ ଭିତରେ ବାଡ଼ଗ୍ରାହୀ ଦଇତା 5-6 ଜଣଙ୍କ ସାହାଯ୍ୟରେ ମହାରଣା ମାନେ ସେମାନଙ୍କ ମାପରେ ପ୍ରଭୁଙ୍କୁ ତିଆରି କରନ୍ତି। ଏକଥା ଏକ ଶ୍ରେଷ୍ଠ କଥା ଯେ ମାଧବ ତତ୍ତ୍ୱ ଏଇଥିପାଇଁ ଭାରତବର୍ଷରେ ମହାନ। ବିଭିନ୍ନ ସମୟରେ ଅନ୍ୟ ଦେବଦେବୀମାନେ ଆଜ୍ଞାମାଳ ପାଇ ସିଂହାସନରୁ ଅନ୍ୟତ୍ର ଗଲେ ମଧ୍ୟ ମାଧବ ସର୍ବଦା ବିଦ୍ୟମାନ ରହନ୍ତି। ବର୍ଷରେ 8 ଦିନ ଶ୍ରୀ ମାଧବ ଆଜ୍ଞାମାଳ ପାଇ ବିମଳାଙ୍କ ଅନୁରାଗରେ ଆଉ ଏକ ଗୁଣ୍ଡିଚା ଯାତ୍ରାକୁ ପୂରଣ କରନ୍ତି, ଯାହା କୁହାଯାଏ କ'ଣ ନା ଶାକ୍ତ ଗୁଣ୍ଡିଚା। ତେବେ ଦୁର୍ଗା ମାଧବ ରୂପରେ ସେ କୁଆଡ଼େ ଯାଆନ୍ତି ନା ନାରାୟଣୀ ମନ୍ଦିରକୁ। ସକାଳେ ଯାଇ ରାତିରେ ଫେରିବା, ଏହା ମାଧବ ଏବଂ ପରମବ୍ରହ୍ମଙ୍କ ପୂଜାର ସମୀକରଣ। ସକାଳେ ଯିବେ, ରାତିରେ ଆସିବେ। ଦାରୁ ଠିକ କି ନାହିଁ, ପ୍ରଭୁଙ୍କ ମନ ମୁତାବକ ଦାରୁ ପାଇଁ ଶ୍ରୀ ଦୁର୍ଗା ମାଧବଙ୍କ ଆଶୀର୍ବାଦ ଭିକ୍ଷା କରାଯାଏ, କାରଣ ସେ ହେଉଛନ୍ତି ପରମାନନ୍ଦ ମାଧବ।
ସେଥିପାଇଁ ଭାଗବତରେ ବଢ଼ିଆ ସୁନ୍ଦର କଥା ପଦ ଆସିନି କି? ପରମା ନନ୍ଦ ହେ ମାଧବ, ପୁରୀର ହିଛ ସର୍ବଠାବ। ମାଧବ ମାଧବ ବାକ୍ୟ, ମାଧବ ମାଧବ ହରି। ଆପଣ ଯେତେବେଳେ ସବୁ କାର୍ଯ୍ୟରେ ସୁମଙ୍ଗଳ ସ୍ମରନ୍ତି ସାଧବା ନିତ୍ୟମ ସର୍ବକାର୍ଯ୍ୟ ସୁମାଧବ। ସବୁ କାର୍ଯ୍ୟର ଶ୍ରୀ ଜଗନ୍ନାଥଙ୍କର 16ଟି ନାଁ ଯେତେବେଳେ ମୁଖ୍ୟ, ହଁ, ଶୋଇଲା ବେଳେ ପଦ୍ମନାଭ ଇତ୍ୟାଦି ସବୁ ନାଁ ଆପଣମାନେ ଶ୍ରବଣ କରିଛନ୍ତି, କିନ୍ତୁ ସେଥିରେ ସବୁଠାରୁ ଶ୍ରେଷ୍ଠ କାର୍ଯ୍ୟ ସେ ଯିଏକି ମାଧବ ନାମ ଉଚ୍ଚାରଣ କରିଦେଲେ, ଇଏ ସମସ୍ତଙ୍କ କଥା ଆସେ। ଆପଣ ଦେଖିବେ ଶ୍ରୀକ୍ଷେତ୍ରରେ ବିଶେଷ ଭାବରେ 4 ମାଧବ, ଅନ୍ୟ ସ୍ଥାନମାନଙ୍କରେ ଅନ୍ୟତ୍ର 12 ମାଧବ, ସମଗ୍ର ଓଡ଼ିଶାରେ 36 ଜଣ ମାଧବ ଦେଖାଯାଆନ୍ତି। ବଢ଼ିଆ କଥା ଇଏ। ତେଣୁ ତା ଭିତରୁ ପ୍ରଥମ ନୀଳମାଧବ ଯାହା ହେଉଛନ୍ତି ଦୁର୍ଗା ମାଧବଙ୍କ ଲୀଳା। ଶ୍ରୀକ୍ଷେତ୍ରରେ 4 ମାଧବ କିଏ ସେ ନା ନୀଳମାଧବ, ବଟମାଧବ, ଶ୍ୱେତ ମାଧବ ଏବଂ ମତ୍ସ୍ୟ ମାଧବ। କଳ୍ପବଟ ମୂଳେ ବଟମାଧବ, ଶ୍ୱେତ ମାଧବ ଶ୍ୱେତ ଗଙ୍ଗା କୂଳରେ, ମତ୍ସ୍ୟ ମାଧବ ମଧ୍ୟ ଶ୍ୱେତ ଗଙ୍ଗା କୂଳରେ। ତାପରେ ପ୍ରାଚୀ କୂଳରେ କିଏ ଅଛନ୍ତି ନା ନିଆଳି ମାଧବ, ପ୍ରାଚୀ ନଦୀ କୂଳରେ। ଏବଂ ଯାଜପୁରରେ ପୁରୁଷୋତ୍ତମ ମାଧବ, ଯିଏକି ନବକଳେବର ପରମ୍ପରାରେ ସିଏ ମଧ୍ୟ ନୂତନ ହୋଇଥାନ୍ତି। ତେବେ ଏଇ ଯେଉଁ ମାଧବଙ୍କ ଉପାସନା ଭିତରେ ଜୀବ କ'ଣ କରେ ନା ମହାପ୍ରଭୁଙ୍କୁ ସଦାବେଳେ ଦେଖୁଥାଏ ଯେ ମହାପ୍ରଭୁ ଆମେ କିଛି ଜାଣିନୁ, ତମେ କେତେବେଳେ ମାଧବ ହେଉଛ, କେତେବେଳେ କ'ଣ ହେଉଛ, ସେ କଥା ତମେ ଜାଣିଥିବ, ଆମକୁ କିଛି ଜଣା ନାହିଁ। ଆମେ କେବଳ ଏତିକି ଜାଣିଛୁ ତମ ମୁଖମଣ୍ଡଳକୁ ଚାହିଁ ଦେଇ ମୁଣ୍ଡିଆଟିଏ ମାରିଦେଲେ, ଜୟ ଜଗନ୍ନାଥ କହିଦେଲେ ଆମ କାମ ଶେଷ। କାରଣ ଆମ ପାଖରେ ଆଉ ଏତେ ମନ୍ତ୍ର ମନ୍ତ୍ର ନ ଜାଣଇ ଯନ୍ତ୍ର ନ ଜାଣଇ କରିବାକୁ ପ୍ରଭୁ ସ୍ତୁତି, ଆବାହନ ଧ୍ୟାନ ମୁଦ୍ରା ନ ଜାଣଇ ସ୍ତୋତ୍ର ଗାଇବା ପଦ୍ଧତି। ମୁଁ କିଛି ଜାଣିନି, ମନ୍ତ୍ର ଯନ୍ତ୍ର ଏସବୁ ମୋତେ କିଛି ଜଣା ନାହିଁ। ମୁଁ କେବଳ ଏତିକି ଜାଣିଛି ଯେ କେବଳ ମୁଁ ଶିଶୁ ଭଳି ଅଳି କରିବି, ତମ ପାଖରେ ଟିକେ କାନ୍ଦିଦେଲେ ମୁଁ ତମେ ସେ ଦୁଃଖ ଶୁଣିବ। ତେଣୁକରି ଭକ୍ତ ମହାପ୍ରଭୁଙ୍କ ପାଖରେ ସଦାବେଳେ କ'ଣ କହେ? ରାଗ ଅଭିମାନେ ମୌନ ରହିଲ ଭକ୍ତ ଦେଲା ବୋଲି ଗାଳି, ଏତେ ବଡ଼ ପ୍ରଭୁ ଥାଉ ଥାଉ ଭକ୍ତ କାହାଗେ କରିବ ଅଳି। ଆପଣଙ୍କୁ ଭକ୍ତ କେହି କେହି ଆସିକି ଗାଳି ଦିଅନ୍ତି ପ୍ରଭୁ, ଆପଣ କ'ଣ କରନ୍ତି? ରାଗ ଅଭିମାନ କରନ୍ତି? ହଁ, ବୋଧେ ରାଗ ଅଭିମାନ କରନ୍ତି। ଆପଣ ରାଗ ଅଭିମାନ କରିବାରୁ ମୌନରେ ରହିଯାଆନ୍ତି, ସେଇଥିପାଇଁ ଆପଣ ମୌନ ହେଇ ବସୁଛନ୍ତି, କିଛି କହୁନାହାନ୍ତି। ନ କହିବାର କାରଣ କ'ଣ? ଆପଣ ଚୁପ୍ ହେଇ କାହିଁ ବସିଛନ୍ତି? କିଛି ତ କୁହନ୍ତୁ। ମୁଁ ଏତେ ଆତୁରରେ ଡାକୁଛି, ଆପଣଙ୍କୁ ଦର୍ଶନ କରୁଛି, ଡାକୁଛି, ଆପଣଙ୍କ ଆଖିରେ ଆଖି ମିଳାଉଛି, ଅଥଚ ତଥାପି ଆପଣ କିଛି କହୁନାହାନ୍ତି। କ'ଣ ଭକ୍ତ ଗାଳି ଦେଲା ବୋଲି ମୌନ ରହିଗଲେ ଆପଣ? ହେଲେ ପ୍ରଭୁ, ଆପଣଙ୍କ ଭଳି ଏତେ ବଡ଼ ପ୍ରଭୁ ଥାଉ ଥାଉ ମୁଁ ଆଉ କାହା ଆଗରେ ଅଳି କରିବି? ମୁଁ ଆଉ କାହାରି ପାଖରେ ଅଳି କରିପାରିବିନି, କେବଳ ଆପଣଙ୍କୁ ହିଁ କହିବି, ଆପଣ ହିଁ ସବୁ ଶୁଣିବେ। ତେଣୁକରି ମୁଁ ଆପଣଙ୍କୁ ଏତିକି କହିବି, ସୁରକ୍ଷା କବଚ ବରଦାନ ଦିଅ ହେ ସଙ୍କଟ ମୋଚନ ହରି। ତୁମେ ହେ ସଙ୍କଟ ମୋଚନ, ତମେ ହଉଛ ସଙ୍କଟ ମୋଚନ ହରି। ସଙ୍କଟ ମୋଚନ ନାମକରଣ ହନୁମାନଙ୍କର ତୁମେ ହିଁ କରିଛ। ତେଣୁ ତ ତୁମ ଚାରିଦ୍ୱାରରେ ତୁମ ପାଖରେ ହନୁମାନ ହେଉଛନ୍ତି ରକ୍ଷା କବଚ, ମାନେ ଶ୍ରୀମନ୍ଦିରର ମାନେ ଜଗିବାର ଦାୟିତ୍ୱ ବହନ କରିଛନ୍ତି, ଶ୍ରେଷ୍ଠ ଜଗୁଆଳ। ତେଣୁ ହେ ପ୍ରଭୁ, ତୁମ ବନ୍ଧନରେ ବାନ୍ଧି ଅଛ ମୋତେ, ସେଇ ବନ୍ଧନରେ ରଖ, ସେଇ ବନ୍ଧନରେ ଥାଇ ନୀତି ଦେଖୁଥିବି ତୁମରି ସେ କଳା ମୁଖ। ମୁଁ ସେଇ ବନ୍ଧନରେ, ତୁମେ ଯୋଉ ବନ୍ଧନରେ ବାନ୍ଧିକି ରଖିଛ ସେଇ ବନ୍ଧନରେ ହିଁ ବାନ୍ଧିକି ରଖିତ, କାରଣ ସେଇ ବନ୍ଧନରେ ରହିଲେ ମୁଁ ତୁମର ସେଇ କଳା ମୁଖକୁ ସଦାବେଳେ ଦେଖୁଥିବି। ଭାବ ଛଡ଼ା କିଛି ନାହିଁ ଏ ଜଗତେ, ତୁମକୁ ପୂଜିବା ପାଇଁ ଭାବେ ରହି ଭାବଗ୍ରାହୀ। ଭାବଗ୍ରାହୀ, ମୋର ଆଉ କିଛି ଆବଶ୍ୟକ ନାହିଁ, କାରଣ ସେ ଭାବ ନଥିଲେ ମହାପ୍ରଭୁ ନିଜେ କହିଛନ୍ତି ମୁଁ ହେଉଛି ଭାବକୁ ଅଭାବ ଏବଂ ମାନେ ଭାବକୁ ନିକଟ, ଅଭାବକୁ ଦୂର। କାରଣ ମହାପ୍ରଭୁ କ'ଣ କରନ୍ତି ନା ସଦାବେଳ ପାଇଁ ଭାବକୁ ନିକଟ କରିଥାନ୍ତି। ଏଇ ଫୁଲଟି ଆପଣ ଦେଖୁଛନ୍ତି, ଏ ଫୁଲଟି ଏବେ ଆଉ କିଛି ସମୟ ପରେ ମହାପ୍ରଭୁ ବସ୍ତ୍ର ଶୃଙ୍ଗାର ହେବେ। ବସ୍ତ୍ର ଶୃଙ୍ଗାର ହେଲା ପରେ ମହାପ୍ରଭୁ ଫୁଲମାଳ ଲଗେଇବେ। ଫୁଲମାଳ ଲଗେଇବାର କାରଣ କ'ଣ? ଫୁଲମାଳ ଲଗେଇ ହେଇ ମହାପ୍ରଭୁ ଏହା ସୂଚେଇ ଦିଅନ୍ତି, ଯେମିତି ଫୁଲ ଗୋଟିଏ ମାଳ, ଅନେକ ଫୁଲ ତା ପାଖରେ ଗୁନ୍ଥି ହେଇଥାନ୍ତି, ଆମ ପରିବାର ସେମିତି ଗୋଟିଏ ମାଳ ସଦୃଶ। ଆମେ ସମସ୍ତେ ଗୋଟିଏ ଗୋଟିଏ ଫୁଲ ଏବଂ ସେ ଫୁଲ ତାର ପରିବାର ଗଠନ କରିଦିଏ, ମହାପ୍ରଭୁଙ୍କ ପାଖରେ ଲାଗି ହେଇଯାଏ। ଆମ ପରିବାର ଯଦି ଆମେ ଗୁନ୍ଥି ହେଇକି ରହିବା, ଖାପଛଡ଼ା ନ ହେବା, ନିଶ୍ଚିତ ଭାବରେ ଆମେ ମହାପ୍ରଭୁଙ୍କୁ ସମର୍ପିତ ହେଇପାରିବା। ତେଣୁ ଫୁଲ କହି ଗୋଟିଏ ଫୁଲ ସେ ଅଛି, କ'ଣ କହୁଛି? ଫୁଲଟିଏ ମୁଁ ଫୁଲଟିଏ, ରଙ୍ଗ ବେରଙ୍ଗରେ ଫୁଟିଥାଏ, ବାଡ଼ି ବଗିଚାରେ ଘର ଦୁଆରରେ ଫୁଟି ବାସ ମୋର ମହକାଏ। ବଣରେ ମୁଁ ବଣ ମଲ୍ଲି ହୋଇ ରହିବାକୁ କେବେ ଚାହେଁ ନାହିଁ, ସଭିଙ୍କ ନଜର ପଡ଼ିବା ପାଇଁ କି ସବୁଠାରୁ ବେଶୀ ବାସୁଥାଇ। ଫୁଲ ବାସିବାର କାରଣ କ'ଣ? ମୁଁ ଏଠି ଅଛି, ମୋତେ ନିଅ, ମୁଁ ମହାପ୍ରଭୁଙ୍କୁ ଲାଗି ହେବି। ମୁଁ ଏକ ନିରୀହ ଭଲ ଫୁଲ, ଦେବରେ କିଏ ସେ ମୋହର ମୂଲ, ପ୍ରଭୁଙ୍କ ପାଦରେ ଲାଗି ହୋଇକରି ହେଉଥିବି ତାଙ୍କ ସଙ୍ଗେ ଗେଲ। ଭକ୍ତ କହୁଛି ମୋତେ ଗୋଟେ ଫୁଲ କରିଦିଅ, ମୁଁ ନିଜକୁ ବଡ଼ ଭାଗ୍ୟବାନ ମନେ କରିବି। ଭାଗ୍ୟବାନ କ'ଣ ପାଇଁ ହେବି ନା ମୁଁ ପ୍ରଭୁଙ୍କ ପାଖରେ ଲାଗି ମୁଁ ପ୍ରଭୁଙ୍କୁ ଗେଲ କରିବି, ଆଉ ମୋର ଆବଶ୍ୟକ କିଛି ନାହିଁ। ଆଦର କରିବେ ମତେ ଲୋକେ, ବାସ ମୋ ପାଇବେ ଯେବେ ଥୋକେ, ଗାଁ ଗଣ୍ଡା ଠାରୁ ଦେଶ ବିଦେଶରେ ସଦା ରହିବାକୁ ଚାହେଁ ବୁକେ। ଫୁଲ କୋମଳ ସୁମନ, ଏତିକି ପ୍ରାର୍ଥନା ହେ ଜଗଦୀଶ, ପୂର୍ଣ୍ଣ କରିବ ମୋ ମନ ଆସ, ଶେଷରେ ଜୀବନ ମୋର ଧନ୍ୟ ଯେ ହୋଇବ, ରଙ୍ଗା ଚରଣକୁ ମୋର ଆସ। ଏଇ ରଙ୍ଗା ଚରଣକୁ ମୁଁ ଆଶା କରୁଛି, କାରଣ ରଙ୍ଗା ଚରଣକୁ ଯିଏ ଆଶ୍ରା କରିଛି ସିଏ କ'ଣ କରିବ? ତା ଜୀବନରେ ଆଉ କାହାକୁ ଖୋଜିବା କିଛି ଆବଶ୍ୟକ ନାହିଁ। ଆପଣମାନେ ସଦାବେଳେ ଦେଖିବେ ମହାପ୍ରଭୁଙ୍କର ଯେଉଁ ନୀତି ସବୁ ଅଛି, ସେଥିରେ କ'ଣ ନା ଆଉ ଟିକେ ପରେ ମହାପ୍ରଭୁ ବସ୍ତ୍ର ଶୃଙ୍ଗାର ହେବେ। ବସ୍ତ୍ର ଶୃଙ୍ଗାରରେ କ'ଣ ହେବ ନା ମହାପ୍ରଭୁ ଆଜି ହଳଦିଆ ବସ୍ତ୍ର ଧାରଣ କରିବେ। ଆଜି ଗୁରୁବାର, ଆଜି ଲକ୍ଷ୍ମୀଙ୍କ ବାର। ହଳଦିଆ ଫୁଲଟିଏ ଦେଖାଯାଉଛି ମହାପ୍ରଭୁଙ୍କ ପାଖରେ, ଗୋଟିଏ ଫୁଲ, ସେ ଗୋଟିଏ ଫୁଲରୁ କୋଟିଏ ହେଇଯିବ। ସେଇଥିପାଇଁ କୁହାଯାଏ ଏକ ହିଁ ଜଗନ୍ନାଥ। ଯେମିତିକା ଆପଣମାନେ ଦେଖିବେ ଆମର ବିଭିନ୍ନ ସ୍ଥାନରେ, ଓଡ଼ିଶା ବ୍ୟତୀତ ଅନ୍ୟ ଜାଗାମାନଙ୍କରେ, ସ୍ଥାନମାନଙ୍କରେ, ବିଶେଷ କରି ମାରୱାଡ଼ି ସମ୍ପ୍ରଦାୟ ମାନଙ୍କରେ ଯେତେବେଳେ ଆପଣ ଦେଖିବେ କିଛି ଅର୍ଥ ଗଣୁଥିବେ, ମୁଁ ଦେଖିଛି, ମାନେ ଲକ୍ଷ୍ୟ ଅଛି, ସେତେବେଳେ କ'ଣ କରିବେ ସେ ନା ଆମର ପଇସା ଗଣିଲା ବେଳକୁ 1 2 3 ଗଣିବେନି। ଧର 100 ଟଙ୍କିଆ ନୋଟ୍ ଧରିଛନ୍ତି, 500 ଟଙ୍କିଆ ଧରିଛନ୍ତି କିମ୍ବା ଯାହା ବି ହଉ, ରାମ 2 3 4 ଏଇଭଳି ସେ ଗଣିବେ। କିଛି ଆପଣ ଲୁଗା ଗୋଦାମକୁ ଯିବେ, ଥାକ ଆଣିକି ଆସିବେ, କହିବେ ଆଜ୍ଞା କେତେ ଦେବି ନା 50ଟା। ସେ କ'ଣ କରିବେ, ଆଣିବେ ଗୁଡ଼େ ଗଦେଇ ଦେବେ, ଗଦେଇକିରି ରାମ 2 3 ରାମ 2 3 କରିକି ସେ ଗଣିବେ। ଏକ କେହି କୁହନ୍ତିନି, କାହିଁକି ନା ଏକ ହେଉଛି ରାମ ନାମ। ରାମ ନାମ ଏକ ଅଙ୍କ ସବ ସାଧନେ ଶୂନ, ଅଙ୍କ ଗଏ କଛୁ ହାତ ନେଇ ଅଙ୍କ ରହେ 10 ଗୁଣ। ରାମ ନାମ ରୂପକ ଏକ ଅଙ୍କଟି ଥିବାରୁ ତା ପାଖରେ ଯେତେ ଶୂନ ଆପଣ ଲଗେଇବେ ସିଏ ସେତେ ଗୁଣ ବଢ଼ି ବଢ଼ି 10 10, ଗୋଟେ ଗୁଣ ବଢ଼ିବନି, 10 10 ଗୁଣ ବଢ଼ି ବଢ଼ି ଯିବ। ଆଉ ଯଦି ତା ବାଁ ପଟେ ଶୂନ ଲଗେଇବେ ତାହେଲେ ସେମିତି ରହିଯିବ, ସିଏ ତାର ଯେଉଁ ଏକକୁ ସେଇ ଏକ ହେଇକି ଥିବ। ତେଣୁ ଭକ୍ତମାନଙ୍କୁ ପ୍ରାର୍ଥନା, ଭକ୍ତମାନେ ମହାପ୍ରଭୁଙ୍କୁ ଏଇଆ ପ୍ରାର୍ଥନା କରୁଛନ୍ତି, ଆମେ ମଧ୍ୟ ସେଇଆ କହିବା ମହାପ୍ରଭୁଙ୍କୁ। କାହାକୁ ତାରୁଛ, କାହାକୁ ମାରୁଛ, କାହାକୁ ଦିଅ କଷଣ, କାହା ପାଇଁ ତୁମେ ନରସିଂହ ପୁଣି କାହା ପାଇଁ ନାରାୟଣ। ହେ ମହାପ୍ରଭୁ ପତିତ ପାବନ, ଶୁଭ ସକାଳରେ ଶୁଭ ଦିବସରେ ଘେନ ଆମ ନିବେଦନ, ଘେନ ଆମ ନିବେଦନ। ଏହି ନିବେଦନରେ ମୁଁ ଅନୁରୋଧ କରିବି, ଆମ ଗହଣରେ ଅଛନ୍ତି ଆମର ପରବର୍ତ୍ତୀ ପ୍ରବକ୍ତା ସୌମ୍ୟ ରଞ୍ଜନ, ତେଣୁ ସିଏ ମଧ୍ୟ କରିବେ ଭକ୍ତମାନଙ୍କର ମାନଭଞ୍ଜନ ଏବଂ ଆପଣମାନେ ମଧ୍ୟ ସିଂହଦ୍ୱାରରେ ଦର୍ଶନ କରିବେ ମହାପ୍ରଭୁ ଜଗଦୀଶ ପତିତ ପାବନ। ଏ ପ୍ରଭୁ, ଆପଣ ଏଇଠି ଏ ଅଧମ ବାଣୀକି ଆଜି ବିଶ୍ରାମ ଦେବାକୁ ଚାହିଁବ ଏବଂ ଯିବା ପୂର୍ବରୁ ସମସ୍ତଙ୍କୁ ସେଇ ଗୋଟିଏ କଥା ସେ ବାରମ୍ବାର କହିବ ଯେ ଆପଣମାନେ ହାଏ ହାଲୋକୁ ଛାଡ଼ି ଦିଅନ୍ତୁ। ସେଇ ଗୋଟିଏ ପଦ ମନେ ରଖନ୍ତୁ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ।
କାହିଁକି ନା ଜୟ ଜଗନ୍ନାଥ କହିଲେ ଜଗନ୍ନାଥଙ୍କ ନାମ ଉଚ୍ଚାରଣ, ଆପଣମାନଙ୍କର ଜୟ ନିଶ୍ଚିତ ଭାବରେ, ଆମ ସମସ୍ତଙ୍କର ଜୟ ନିଶ୍ଚିତ ଭାବରେ। ତେଣୁକରି ମୋ ସହିତ ଏକ ସ୍ୱରରେ ଆପଣ ସିଦ୍ଧାର୍ଥ ଟିଭିର ଚତୁର୍ଥତମ ଚ୍ୟାନେଲ ଜୟ ଜଗନ୍ନାଥ ଟିଭିରେ ସାରା ଜଗତବାସୀ ଏକ ସ୍ୱରରେ ନିଶ୍ଚିତ ଭାବରେ କହିବେ ବୋଲି ମୋର ଆଶା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସୌମ୍ୟରଞ୍ଜନ।
ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ।